ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ଏବଂ ଯାତ୍ରା ପାଇଁ ବିଏମ୍ସି ଜାରି କରିଛି ଗାଇଡଲାଇନ୍। ଅପେରା ପାର୍ଟିର ସମସ୍ତ ସଦସ୍ୟ କୋଭିଡ ନିୟମ ପାଳିବେ। ଅଧିକାରୀ, ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ଅନ୍ୟ କର୍ମକର୍ତ୍ତା ଟିକା ନେଇଥିବେ। ଯାତ୍ରା ଦର୍ଶକଙ୍କ ପାଇଁ ପ୍ରବେଶ ଫାଟକରେ ସାନିଟାଇଜର ରହିବ। କୋଭିଡ କଟକଣା ଅନୁଯାୟୀ ଦର୍ଶକଙ୍କ ବସିବା ବ୍ୟବସ୍ଥା କରାଯିବ। ଅସ୍ଥାୟୀ ଶୌଚାଳୟ ସହିତ ସ୍ୱଚ୍ଛତା ପରିମଳକୁ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଶୌଚାଳୟ ମଧ୍ୟ ତିଆରି କରିବା ପାଇଁ କୁହାଯାଇଛି। ସ୍ୱଚ୍ଛତା କିଭଳି ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେଭଳି ଆୟୋଜକ କମିଟି ନାଟକର ଶବ୍ଦ ଉପରେ ମଧ୍ୟ ନଜର ରଖିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନାଟକର ଶବ୍ଦ ଉପରେ ନଜର ରଖିବେ ବୋଲି ମଧ୍ୟ କୁହାଯାଇଛି। ଆୟୋଜକ କମିଟି ଯେଉଁମାନେ, ସେମାନେ ନାଟକରେ କ'ଣ ଶବ୍ଦ ବ୍ୟବହାର ହେଉଛି, ଅର୍ଥାତ୍ କିଛି ସ୍ଲାଙ୍ଗସ୍ ୟୁଜ୍ କରାଯାଇପାରିବ ନାହିଁ, ଏ ଯେମିତି ଇଶାରା ଇଶାରା କୁହାଯାଉଛି। ପ୍ରଚାର ବେଳେ କୌଣସି ବି ଯାତ୍ରାର ସଦସ୍ୟ ଉଚ୍ଚ ଶବ୍ଦରେ ପ୍ରଚାର କରିବେ ନାହିଁ। କୌଣସି ଉଚ୍ଚ ଶବ୍ଦ ଭଲ୍ୟୁମ୍ରେ ୟୁଜ୍ କରାଯିବ ନାହିଁ। 6ଟି ପଡ଼ିଆରେ ଅପେରା ହେବାକୁ ଥିବା ବେଳେ ପାର୍କିଂ ପାଇଁ 3ଟି ସ୍ୱତନ୍ତ୍ର ପଡ଼ିଆ ଚିହ୍ନଟ କରାଯାଇଛି। ବିଦ୍ୟୁତ ବ୍ୟବହାର ପାଇଁ ଯାତ୍ରା ପାର୍ଟି କର୍ତ୍ତୃପକ୍ଷଙ୍କ ଅନୁମତି ନେବେ। ଚଳିତ ଥର ପ୍ରାୟ 400ଟି ଷ୍ଟଲକୁ ଅନୁମତି ଦିଆଯିବ। ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ବ୍ୟବସ୍ଥା କରାଯିବ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। କମିଶନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ପ୍ରକାର କଟକଣା ଏଥର ଲଦି ଦିଆଯାଇଛି କହିଲେ କିଛି ଭୁଲ ହେବନି। ପ୍ରବେଶ, ଏଣ୍ଟ୍ରି ଏକ୍ଜିଟ୍ ଉପରେ ବିଶେଷ ଭାବେ ଧ୍ୟାନ ଦେବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା କୋଭିଡ ପ୍ରୋଟୋକଲ୍। କୋଭିଡ ପ୍ରୋଟୋକଲ୍ ଯେଉଁ ରହିଛି, ଯେଉଁମାନେ କମିଟିରେ ଅଛନ୍ତି, ଯେଉଁମାନେ ମେମ୍ବର୍ସ ଅଛନ୍ତି, ମେମ୍ବର୍ସକୁ ନେଇ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଯେଭଳି ଭ୍ୟାକ୍ସିନେଟ୍ ହେଇଥିବେ, ଟୀକା ନେଇଥିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। ଅସ୍ଥାୟୀ ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ରହିଛି, ଆପଣ ଶୌଚାଳୟ ବ୍ୟବହାର କରିବେ। 28 ତାରିଖରୁ ଖଣ୍ଡଗିରିର ମେଳା ଏବଂ ଯାତ୍ରା ଉଭୟ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟ ଆକର୍ଷଣ ଯାହା ରହୁଛି ଖଣ୍ଡଗିରି ମେଳାର, ତାହା ହେଉଛି ଯାତ୍ରା। ଏବଂ ଯାତ୍ରା ମଞ୍ଚରେ ନାଟକ ପରିବେଷଣ କରିବେ ଗୋଟିଏ ପରେ ଗୋଟିଏ। ଆଗ ଧାଡ଼ିର ଯେଉଁମାନେ ଯାତ୍ରା ପାର୍ଟି ଅଛନ୍ତି, ସେମାନେ ମଞ୍ଚରେ ପରିବେଷଣ କରିବେ ନାଟକ। କିନ୍ତୁ ନାଟକକୁ ନେଇ ମଧ୍ୟ ଅନେକ କଥା ଉଠିଛି। ଯେଭଳି ଭାବେ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି, ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲା ମାନେ ଅନେକ କିଛି କଥା ସାମ୍ନାକୁ ଆସେ, ପୋଷ୍ଟର ୱାର ଆରମ୍ଭ ହୋଇଯାଏ, ସେଠି ଗୋଟେ ଆଇଟମ୍ ଡାନ୍ସକୁ ନେଇକି ଗୋଟେ ଟକରାଟକରି ସିଚୁଏସନ୍ ପରିସ୍ଥିତି ଆସେ। ସବୁବେଳେ ଏଇଭଳି ଘଟଣା ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ ଏବଂ ଏବେ ମଧ୍ୟ ସେଇଭଳି କିଛି କଥା ଉଠିଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ବିଏମ୍ସି ଏକ ପ୍ରକାର ଚେଷ୍ଟା କରିଛି କହିଲେ ଭୁଲ ହେବନି। ଏବଂ ନାଟକର ଶବ୍ଦ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। କିଭଳି ଭାବେ କୌଣସି ସ୍ଲାଙ୍ଗସ୍ ଯେମିତିକି ବ୍ୟବହାର ନ ହୁଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହା ଉପରେ ମଧ୍ୟ ନଜର ରଖିବାକୁ କମିଟିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଆପଣମାନେ ନଜର ରଖିବେ ଯେ ଯେମିତି କୌଣସି ପ୍ରକାର ସ୍ଲାଙ୍ଗ ସେଠି ୟୁଜ୍ ନ ହୁଏ। ତେବେ ଏସବୁ ଗାଇଡ଼ଲାଇନକୁ ମାନି ଦର୍ଶକମାନେ ଯାତ୍ରା ଦେଖିବେ ଏବଂ କୋଭିଡ କଟକଣା ମଧ୍ୟ ତା ଭିତରେ ରହିଛି, ସାନିଟାଇଜେସନ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ରହିଛି, ପାର୍କିଂ ପାଇଁ ସ୍ପେସ୍ ଆଲର୍ଟ କରାଯାଇଛି। ସବୁ ଭିତରେ ମଧ୍ୟ କୋଉଠି ନା କୋଉଠି କିଛି ଗୋଟେ କିନ୍ତୁ ରହିଗଲା ଭଳି ଅନୁମାନ ହେଉଛି, ଯେଉଁ କିନ୍ତୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଆମ ସହିତ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା, ଖଣ୍ଡଗିରି ଯାତ୍ରା କମିଟିର ସମ୍ପାଦକ ଅଛନ୍ତି ଏବଂ ତଥା ଯାତ୍ରା ଦଳର ଓନର ମଧ୍ୟ ଅଛନ୍ତି ସତ୍ୟ ଜେନା, ଏବଂ ବିଜୟ ଦାସ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି ସାର୍, ସତ୍ୟ ସାର୍, ଆପଣଙ୍କ ପାଖରୁ। ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଗୁଡ଼ିଏ କଟକଣା ଅଛି, ତା ଭିତରେ ଆପଣମାନେ ଯାତ୍ରା ପରିବେଷଣ କରିବେ, ସମ୍ଭବ ହେଇପାରିବେ ସବୁ ଭିତରେ?
ନାଇଁ, କଟକଣା ଯାହା ଦେଇଛନ୍ତି ବିଏମ୍ସି ଏବଂ ଗାଇଡ଼ଲାଇନ୍ ଯାହା କରିଛନ୍ତି, ହୁଏତ ଆମେ ଚେଷ୍ଟା କରିବୁ ସବୁ କିଛି କରିବା ପାଇଁ। ହୁଏତ କ'ଣ କେଉଁଠି ଟିକେ ଅସୁବିଧା ହେଇପାରେ, କିନ୍ତୁ ଆମେ ଯେହେତୁ ଅଣ୍ଡରଟେକିଂ ଲେଖିକି ଆସିଛୁ ଏବଂ ପ୍ରତ୍ୟେକ ଜିନିଷ ଆମେ ସେଠି କରିବୁ ଏବଂ ଯେଉଁଟା ସମ୍ଭବ ହେବ ନିଶ୍ଚିତ ଏଇ କଟକଣାକୁ ମାନିକି ଏବଂ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରି ଆମେ ଯାତ୍ରା କରିବା ପାଇଁ ବୋଲି ଅଣ୍ଡରଟେକିଂ ଲେଖିକି ଆସିଛୁ। ତାପରେ ଯେଉଁ ଲେଖିଛୁ ଯେ ସବୁ ଜିନିଷ ଏତେ ସଡ଼ନ୍, ମାନେ ଯେହେତୁ ଏଇଟା ଖୁବ୍ କମ୍ ଦିନ ଭିତରେ ଆମେ କିଛି ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ କରିଦେଇଛୁ, ଆଉ ତ ସଡ଼ନଲି ତାକୁ ଶିଖେଇ ହେଇପାରିବନି। ତା ଭିତରେ କିଛି କିଛି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ କିଛି ପରିବର୍ତ୍ତନ କରିକି ଯାତ୍ରାଟାକୁ ପୁଣି ଆଗକୁ ନେବାକୁ ପଡ଼ିବ। ଏସବୁ କଟକଣା ଯାହା କରିଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଖାଲି ଖଣ୍ଡଗିରି କଲେ ହେବନି। ମୁଁ ଚାହୁଁଛି ଏକଦମ ସାରା ଓଡ଼ିଶା ସାରାରେ ଏ କଟକଣା ଲାଗୁ ରହୁ ଏବଂ ଓଡ଼ିଶାର ସବୁ ଜାଗାରେ ଏମିତି କଟକଣା ଲାଗୁ ରହିକି ଏଇ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ।
ଆଚ୍ଛା, ଆପଣ ଚାହୁଁଛନ୍ତି ଯେ କେବଳ ଖଣ୍ଡଗିରି ନୁହଁ, ସବୁ ଜାଗାରେ ବନ୍ଦ। ନିଶ୍ଚିତ ଭାବେ ବହୁତ ବଡ଼ କଥା ଆପଣ କହିଲେ ସତ ସାର୍। ତେବେ ମୁଁ ଆସିବି ବିଜୟ ସାର୍ ଆପଣଙ୍କ ପାଖକୁ। ଆଉ ଗୋଟେ ଅଛି ଶବ୍ଦ ଉପରେ, ନାଟକର ଶବ୍ଦ ଉପରେ, ଡାଇଲଗ ଉପରେ କହିଛନ୍ତି ଯେ କୌଣସି ଅଶ୍ଳୀଳ ଡାଇଲଗ ୟୁଜ୍ ହେବନି, ତା ଉପରେ ଯାତ୍ରା କମିଟି ଧ୍ୟାନ ଦେବେ।
ଆଚ୍ଛା।
ଆପଣଙ୍କ ହିସାବରେ କ'ଣ କମିଟି ଏକୁ ଧ୍ୟାନ ଦେଇପାରିବ କି?
ନା, କମିଟି ଏଥର ଧ୍ୟାନ ଦେଇପାରିବେନି। ପ୍ରଥମରେ ସତ୍ୟବାବୁ ଯେଉଁ କଥା କହିଲେ, କାରଣ ସତ୍ୟବାବୁଙ୍କୁ ତ ମୁଁ ବହୁତ ଜାଣିଛି, ତାଙ୍କ ପାର୍ଟିରେ ମଧ୍ୟ ନାଟକ କରିଛି, ସିଏ ସପୋର୍ଟ କରନ୍ତି ନାହିଁ ଅଶ୍ଳୀଳତାକୁ, ମୁଁ ବହୁତ ଦେଖିଛି। ଏବଂ ଏଇ ଯେଉଁ ଅଶ୍ଳୀଳତା କଥା ପ୍ରଥମରେ ସିଏ ଯାହା କହିଲେ, ଅଶ୍ଳୀଳତା ବନ୍ଦ କରାଯାଉ, ଏଇଟା ବହୁତ ବହୁତ ଯେଉଁ ନିୟମ କରିଛି ବିଏମ୍ସି ଆମେ ସ୍ୱାଗତ କରୁଛୁ। ଆମେ ବହୁତ ଦିନରୁ ଚାହୁଁଥିଲୁ ଯେ ଏଗୁଡ଼ାକ ନ ହଉ, ବେଶୀ ଅଶ୍ଳୀଳତା ନ ହଉ। କିନ୍ତୁ ଦେଖନ୍ତୁ, ଶବ୍ଦ ଭିତରେ ଆପଣ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ପଢ଼ିଥିବେ, ସାରା ଓଡ଼ିଶାର କବି ସମ୍ରାଟ ସିଏ, ତାଙ୍କର ଯେଉଁ ଶବ୍ଦ ଗୁଡ଼ାକ, ସେ ଶବ୍ଦକୁ ଆପଣ ଟିକିଏ ଗହିରେକି ଦେଖିଲେ ତା ଭିତରେ ଖାଲି ଅଶ୍ଳୀଳତା ହିଁ ଭର୍ତ୍ତି ହେଇଛି। ଯଦି ଅଶ୍ଳୀଳତାକୁ ତାକୁ ଦିଆଯିବ, କିନ୍ତୁ ତା ମାନେ ନୁହେଁ ଯେ ଆମେ ମଧ୍ୟ ଯେଉଁ ଶବ୍ଦ ଲେଖୁଛୁ ବା ଯାହା ପରିବେଷଣ କରାଯାଉଛି ସେଥିରେ ଅଶ୍ଳୀଳତା ବେଶୀ ରଖାଯାଏ ନାହିଁ ଏବଂ କୌଣସି ନାଟକ ନିର୍ଦ୍ଦେଶକ ଚାହାନ୍ତିନି ଯେ ଅଶ୍ଳୀଳତା ରହୁ। ହଁ, କେତେବେଳେ କେମିତି କମେଡ଼ିରେ କମେଡ଼ିଆନ ମାନଙ୍କର ଗୋଟେ ବଡ଼ ଗୁଣ ହେଉଛି ସେ କିଛି ଯୋଡ଼ିବେ ଏବଂ ସେ ଯୋଡ଼ୁ ଯୋଡ଼ୁ କିଛି ଅଶ୍ଳୀଳ ଶବ୍ଦ ମଧ୍ୟ ବ୍ୟବହାର କରିଦିଅନ୍ତି ଏବଂ ଦ୍ୱିଅର୍ଥବୋଧକ ଶବ୍ଦ, ଯାହାକି ତାହା କରିବା ମଧ୍ୟ ଉଚିତ ନୁହଁ ଯାହା ନାଟକାର ଲେଖିଛନ୍ତି। କାରଣ ଦାୟବଦ୍ଧତା ହେଉଛି ନାଟକାରର। ସଂଳାପ ଯେତେବେଳେ କହୁଛି, ଯେକୌଣସି ଅଭିନେତା ଅଭିନେତ୍ରୀ କହୁଛନ୍ତି, ତାହା ଚାଲିଯାଉଛି କା ନାଁରେ? ନାଟକାର ନାଁରେ, ନିର୍ଦ୍ଦେଶକ ନାଁରେ ଚାଲିଯାଉଛି। ତେଣୁ ସେମାନେ ମଧ୍ୟ ଗୁରୁମାନଙ୍କର ଇଏ ରଖିବା ଉଚିତ, ତା ସମ୍ମାନ ରଖିବା ଉଚିତ। ଏବଂ ତା ଦେହର ଯଦି ବା କିଛି ଯୋଡ଼ିଲେ, ଯଦି ଦରକାର ପଡ଼ିଲା, ତାହେଲେ ଭଲ ଶବ୍ଦ ଯୋଡ଼ନ୍ତୁ ଆଉ ଅଶ୍ଳୀଳ ଶବ୍ଦ ଯୋଡ଼ନ୍ତୁ ନାହିଁ। ଆଉ ଯେଉଁ ନାଟକାର ନିର୍ଦ୍ଦେଶକ ଅଶ୍ଳୀଳ ଶବ୍ଦ ଯୋଡ଼ିକି ହସେଇବାକୁ ଚେଷ୍ଟା କରୁଥିବେ ବା ଲୋକମାନଙ୍କୁ ଉତ୍ସାହିତ ବା ଉତ୍ତେଜକ ଶବ୍ଦ ଗୁଡ଼ାକ କହିକି ଉତ୍ତେଜିତ କରୁଥିବେ, ସେମାନଙ୍କୁ ମୁଁ ପସନ୍ଦ କରେ ନାହିଁ ଏବଂ ମୁଁ ମଧ୍ୟ ମୋ ନାଟକରେ କେବେ କରେ ନାହିଁ ସେଗୁଡ଼ା।
ନିଶ୍ଚୟ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ବିଜୟ ସାର୍, ଆପଣଙ୍କ ପାଇଁ କହୁଛି ଯେ ଶବ୍ଦ କମେଡିଆନ୍ସ ମାନେ କିଛି ଯୋଡ଼ିକି କୁହନ୍ତି, ଠିକ ଅଛି, କିଛି ଯୋଡ଼ିବାଟା ଅଲଗା କଥା, କିନ୍ତୁ ଏମିତି ବି ଆପଣ ବି ଜାଣିଛନ୍ତି, ଏମିତି ବି ନାଟକ ଅଛି ପୁରା ସିନ୍ ଡୁଆଲ ମିନିଂରେ କମେଡି କଥା ମୁଁ କହୁଛି, ସେମାନେ କଥାବାର୍ତ୍ତା କରନ୍ତି ଆଉ ଓପନ କଥା ହୁଅନ୍ତି, ଆମେ ସମସ୍ତେ ସେଟା ଦେଖିଛନ୍ତି।
ଶୁଣନ୍ତୁ,
ଏବେ କାଟି ପାରିବା କି ସେ ସିନ୍କୁ କାଟି ହେବ କି?
ନା ନା, ଏଇ ପ୍ରସଙ୍ଗରେ ମୁଁ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଏବଂ ମୋର ଗୋଟେ ଭିଜନଟା କହୁଛି। ଯାତ୍ରାକୁ ଆଜିର ସାହିତ୍ୟର ମାନ୍ୟତା ଦିଆଯାଉ ନାହିଁ। କିଛି ପଣ୍ଡିତ ନାଟ୍ୟକାର ମାନେ ସେମାନେ ଇଏ କରିଦେଇଛନ୍ତି। କାହିଁକି ଦିଆଯାଉନି ନା, କିଛି ଶସ୍ତା ନାଟକ ଏବଂ କିଛି ଛୋଟ ପାଟିରେ ଖାଲି ଶସ୍ତା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କିଛି କରୁଛନ୍ତି। କିନ୍ତୁ ସେ ଯେଉଁଥିପାଇଁ କି ସାରା ଯାତ୍ରାର ଯେତେ ବହି ହେଉଛି ସବୁ ବହିକି କହିଦେଉଛନ୍ତି, ନା ନା, ତା ଭିତରେ ଅଶ୍ଳୀଳତା ଅଛି, ଏଥର ଏଇ ଶବ୍ଦ ରହିଲା ଅଶ୍ଳୀଳତା, ଡାଇଲଗ ରହିଲା ଅଶ୍ଳୀଳତା ବା ଆକ୍ସନ୍ ରହିଲା ଅଶ୍ଳୀଳତା। ଆଚ୍ଛା, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସାହିତ୍ୟର ମାନ୍ୟତା କାହିଁକି ପାଇବନି ଯାତ୍ରା? ଯଦି ଆମେ ଏହିସବୁ ବାଜେ ଜିନିଷକୁ, ଯେପରିକି ଆପଣ ଗୋଟେ ମୁଁ ଶସ୍ତା ଡିଟେକ୍ଟିଭ କଥା କହୁଛି, ପୁରୁଣା ଶସ୍ତା ଡିଟେକ୍ଟିଭ ଚଣ୍ଡୀଚରଣ ଦାସ, ସେସବୁ ଆଗରୁ ସବୁ ଯେଉଁ ଲେଖା ହେଉଥିଲା ନା ଭାଇ, ତା ଭିତରେ ବି ବହୁତ ଇଏ କଥା ଥାଏ ଯେଉଁଟାକି ପାଠକୀୟ ଆଦୃତ ଲାଭ କରିପାରେ ହୁଏତ ଶସ୍ତା ଯିଏ ପାରେ ସେ ରାତିରେ ବସିକି ରାତି 12ଟା ପରେ ସେ ପଢ଼ିପାରନ୍ତି, କିନ୍ତୁ ତାହା ସାହିତ୍ୟର ମାନ୍ୟତା ପାଏ ନାହିଁ ବା ଗୋଟେ ଆମର ଅସ୍ମିତା, ଆମର ଓଡ଼ିଆ ଭାଷାର ଅସ୍ମିତାକୁ ସିଏ ଜଗାଏ ନାହିଁ ବା ତାକୁ ରଖେ ନାହିଁ। ତ ଯଦି କେହି କରୁଥାନ୍ତି ଏବେ ବି ମଧ୍ୟ ଶସ୍ତା କାହାଣୀ, ଶସ୍ତା ସଂଳାପ ଏବଂ ଦ୍ୱିଅର୍ଥବୋଧକ ସଂଳାପ ଲେଖୁଥାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ବିରତ ରୁହନ୍ତୁ। କାରଣ ଆପଣଙ୍କର ଯେଉଁ ରଚନା କେହି ମନେ ରଖିବେ ନାହିଁ। କିନ୍ତୁ ଏମିତି ବହୁତ ବହି ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ ଯାହା ଚଳଚ୍ଚିତ୍ର ଠାରୁ ବହୁତ ଭଲ ଏବଂ ସାହିତ୍ୟର ମାନ୍ୟତା କ'ଣ, ସାହିତ୍ୟ ଯେଉଁ ଯାହାକୁ ସାହିତ୍ୟ ବୋଲି କହୁଛନ୍ତି ତାଠାରୁ ଉର୍ଦ୍ଧ୍ୱରେ ଏତେ ଭଲ ଭଲ ନାଟକ ଅଛି। ଆପଣ ନାମ ବି କହିବାକୁ ଚାହିଁବିନି, କାରଣ ବହୁତ ନାଟକ ବହୁତ ଲେଖକଙ୍କର ଅଛି ଏବଂ ବହୁତ ବିଜ୍ଞ ନାଟକ, ବିଜ୍ଞ ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କ ଭଳିଆ ନାଟ୍ୟକାର, ବ୍ୟୋମକେଶ ତ୍ରିପାଠୀ ହୁଅନ୍ତୁ, କେତେ ବଡ଼ ବଡ଼ ଲୋକ ବି ଯାତ୍ରା କରିଛନ୍ତି। ଏବଂ ଆମେ ଛାଡ଼ି ଦିଅନ୍ତୁ, ତା ପୂର୍ବକୁ ଆମେ ଗଲେ ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣ ବେହେରା, ଅଲଗା।
ଦେଖନ୍ତୁ, ସେ ଇରା ତ ଗୋଟେ ଅଲଗା ଥିଲା, ଗୋଲ୍ଡେନ ଇରା ଆମେ କହିପାରିବା, ରଘୁନାଥ ପଣ୍ଡା କଥା କୁହନ୍ତୁ ବା ସେ ଉତ୍କଳ ଅପେରା ଗୋଟେ ଟାଇମରେ ଥିଲା, ଆମେ ନା ଯଦି ନେବା ତ ଠିକ ଅଛି, ସିଏ ସେତେବେଳକାର ଦର୍ଶକ ଅଲଗା ଥିଲେ, ସେତେବେଳକାର ବିଜନେସ୍ ଷ୍ଟ୍ରାଟେଜି ଅଲଗା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ, ନା, ହଁ ହଁ, ବାସ୍ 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 ବାସ୍, ଆପଣ ବଢ଼ିଆ କଥାକୁ ଆସିଛନ୍ତି।
ତ ମୁଁ ଏବେ
ଏଇଠି ଯେଉଁ ଦର୍ଶକ ଅଲଗା ଥିଲେ, ଦର୍ଶକଙ୍କୁ ସେଇ ଯେଉଁ ପଟରିରୁ, ସେଇ ଯେଉଁ ରେଲ ଧାରଣାରୁ କିଏ ବାହାରକୁ ଆଣିଲା?
ହଁ, କିଏ ବାହାର କଲା ସେ ଏକ୍ଜାକ୍ଟଲି ବିଜୟ ସାର୍, ସେ କ୍ୱେଶ୍ଚନ ମୁଁ ସତ୍ୟ ସାର୍ଙ୍କୁ ପଚାରିବାକୁ ଚାହିଁବି ଯେ ଏଥିପାଇଁ କ'ଣ ପ୍ରଡକ୍ସନ ଦାୟୀ କି? ଆମେ ଆଇଟମ୍ସ ଡାନ୍ସ ନ କଲେ ଆମେ ଟେଣ୍ଟ ଭରିପାରିବା ନାହିଁ, ଯେହେତୁ ଗୋଟେ ଯାତ୍ରା ଗୋଟେ ବିଗ୍ ବଜେଟ୍ର ଡିଲ୍ ହୁଏ ସେଠି, ତ ଆମେ ଟେଣ୍ଟ ଭରିପାରିବା ନାହିଁ ନା ଆଉ ଆମେ କ୍ରିଏଟ୍ କରିପାରୁନାହାନ୍ତି ସେଇଭଳି ଦର୍ଶକ, କ'ଣ କହିବାକୁ ଚାହିଁବେ ସତ୍ୟ ସାର୍?
ନାଇଁ, ଦେଖନ୍ତୁ, ସେଇଟା ଯେଉଁ ବିଜୟ ସାର୍ ଯାହା କହିଲେ ଠିକ୍ କଥା, କିନ୍ତୁ ମେନ୍ ହେଉଛି ଆଜିକାଲି ଯୁବପିଢ଼ି ଏବଂ ବିଜୟ ସାର୍ କହିଲେ ଯେ ଯାତ୍ରା ଆଗରୁ ହେଉଥିଲା ଏବଂ ଏସବୁ ନଥିଲା।
ହୁଁ
ଏବେକା ଯେଉଁ ଯୁବପିଢ଼ିମାନେ ଯାହା ଚାହୁଁଛନ୍ତି, ଆମେ ତାକୁ ପ୍ରଯୋଜକ ହିସାବରେ ହୁଏତ ଫୁଲ୍ ମାତ୍ରାରେ ନ କରିପାରିଲେ କିଛି ମାତ୍ରାରେ କରିବା ପାଇଁ ବାଧ୍ୟ ହେଉଛୁ, ଯେହେତୁ ଆମର ବିଜନେସଟା ନିହାତି ଆବଶ୍ୟକ ଅଛି। ଆମେ ତ ସଡନ୍ ତାକୁ ଜିନିଷକୁ ବନ୍ଦ କରି ହେବ ନାହିଁ। ଆସ୍ତେ ଆସ୍ତେ ତାକୁ ଆସ୍ତେ ଆସ୍ତେ, ଯେମିତି ଆମର କୋଭିଡ଼ ଆସିଲା ଏବଂ କଟକଣା ଲାଗି ରହିଲା, ଯାତ୍ରା ହେଇପାରିବନି, ପେଣ୍ଡାଲ ବନ୍ଦ ହେଲା, ବହୁତ କଳାକାର ଘରେ ବସିଗଲେ। ଏହା ଭିତରେ ତ ଆମେ ତାକୁ ପୁଣି ତ ଫେସ୍ କରିକି ଏପର୍ଯ୍ୟନ୍ତ ଆସିଛୁ ନା। ଆଜି ଯଦି ଆମର ସରକାର ଚାହୁଁଛନ୍ତି, ଆମର ଗାଇଡ଼ଲାଇନ୍ ଚାହୁଁଛି ଯେ ୟାକୁ ବନ୍ଦ କରାଯାଉ, ଏଇଟା କ୍ରମଶଃ ଆସ୍ତେ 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 ଏଇଟା ବନ୍ଦ କରି ହେବ। କିନ୍ତୁ ଯେ ସଡନ୍ ଆମେ ତାକୁ ବନ୍ଦ କରିଦେବା, କାହା ପେଟ ପାଟଣାକୁ ମାରିବା ଏବଂ କିଏ କେଉଁ ବିଭିନ୍ନ ବାଟରେ ଆକୁ ଇନକମ୍ କରୁଛି, ଏଇଟା ଗୋଟିଏ ପ୍ରକାର କହିବାକୁ ଗଲେ ଆମେ ଏକୁ ବନ୍ଦ କରିବା ମାନେ କାହା ପେଟକୁ ଗୋଟେ ନାତ ମାରିବା।
ନା ନା ସତ୍ୟ ସାର୍, ଏଠି ଗୋଟେ ବଡ଼ କଥା, ଆମେ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି କୌଣସି। ଦେଖନ୍ତୁ, ଆପଣ ଡାନ୍ସ କଥା କହିଲେ ସାଙ୍ଗେ ସାଙ୍ଗେ ତ ଚେଞ୍ଜ କରିହେବନି, ଏଇଟା ଓକେ, କିନ୍ତୁ କଷ୍ଟ୍ୟୁମ୍ ଏମିତି ତ ନ ପ୍ରୋଭୋକ୍ କଲା ଭଳି ନ ହଉ, କାହିଁକିନା ଆପଣ ଜାଣିଛନ୍ତି ଷ୍ଟେଜରେ ଯେଉଁଭଳି କରୁଛନ୍ତି।
ଆଚ୍ଛା, ଏଇଠି ଗୋଟେ କଥା କହିବି। ଆପଣ ଡ୍ରେସ୍ କୋଡ଼୍ କଥା ଖାଲି ଯାତ୍ରା ଆଡ଼କୁ ସମସ୍ତେ ଆମେ ଇଙ୍ଗିତ କରିଦେଉଛନ୍ତି। ବର୍ତ୍ତମାନ ଆମର ଯେଉଁ ହକିରେ ହେଲା, କାଲି ମୁଁ ଦେଖୁଥିଲି ଗୋଟେ ଇଣ୍ଟରଭ୍ୟୁ ଜଣଙ୍କର, ଯେ ସିଏ ବି ଠିକ୍ କଥା କହିଲେ, ଯଦିଓ ଆମେ ଅଶ୍ଳୀଳତାକୁ ଆମେ ସପୋର୍ଟ କରୁନାହୁଁ, କିନ୍ତୁ ସେଠି ମଧ୍ୟ ଯେଉଁଭଳି ଡ୍ରେସ୍ କୋଡ଼୍ କିଛି କେହି ମାନିନାହାନ୍ତି, ଯେଉଁ ବଲିଉଡ଼ରୁ ଆସୁଛନ୍ତି ବା ଅନ୍ୟ ଆଡ଼ୁ ଆସୁଛନ୍ତି, ସେମାନେ ଯେଉଁ ନାଚ କଲେ ଆଉ ଆମ ଯାତ୍ରା ପାର୍ଟିରେ ଯେଉଁ ନାଚ ହେଉଛି ତା ଭିତରେ ବିଶେଷ କିଛି ଫରକ ନାହିଁ।
କିଛି ଫରକ
ଫରକ ନାହିଁ। ତ ଖାଲି ଯାତ୍ରାକୁ ଇଙ୍ଗିତ କରିଦେଲେ ମୁଁ ତ ସବୁବେଳେ ଦେଖନ୍ତୁ, ଯାତ୍ରା ଗୋଟେ ବେଶୀ ଲୋକପ୍ରିୟତା ପାଇଥିବା ଭିତରୁ ଗୋଟେ ଆମର ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ଆମେ ଖରାପ କହିଦେବା, ଏ ଯାତ୍ରା ଯାଇଥିଲୁ। ଆରେ ବାବା, ଯାତ୍ରା 70% ଓଡ଼ିଶାର ଭାବାବେଗକୁ ପ୍ରକାଶ କରୁଛି ଏବଂ ଭଲ ପାଉଛନ୍ତି। ଆପଣଙ୍କ ସିନେମା ଆଜି କାହିଁକି ଏ ସ୍ତରରେ ପହଞ୍ଚିଲା? ଯାତ୍ରାରେ ମୌଳିକତା ବହୁତ କିଛି ଅଛି। ଖାଲି ରେକର୍ଡ଼ ଡ୍ୟାନ୍ସଟା ଯେଉଁ ଆସ୍ତେ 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 ବଦଳିଗଲା, ସେ ତା ପାଇଁ ଦାୟୀ ବହୁତ। ଆପଣ ଯେଉଁ କହିବେ ଦର୍ଶକ ଦାୟୀ,
ନା, ଏଠି ବିଜୟ ସାର୍, ବିଜୟ ସାର୍, ଏଠି ମୋର ଗୋଟେ କଥା, ଏଠି ଗୋଟେ ମୋର କହିବା କଥା, ଗୋଟେ ସମୟ ଥିଲା ଯେତେବେଳେ ଆପଣ ବି ଜାଣିଥିବେ, ନାଟକ ପ୍ରଥମେ ନାଟକ ଆରମ୍ଭ ହେଉଥିଲା, ମଝିରେ
କମିଟି ବି ଦାୟୀ, ପ୍ରତ୍ୟେକ ବର୍ଗର ଲୋକ
ହଁ, କରେକ୍ଟ, ହଁ,
ଦିଆଯାଉଥିଲା ରେକର୍ଡ ଡ୍ୟାନ୍ସ। ସତ୍ୟ ସାର୍, ଆପଣଙ୍କ ମନେ ପଡୁଥିବ, ମଝିରେ ରେକର୍ଡ ଡ୍ୟାନ୍ସ ଦିଆଯାଉଥିଲା, କିନ୍ତୁ ସେଇ ଧାରାଟାକୁ ଆମେ ବଦଳେଇ ଦେଲେ, ଆଗେ ରେକର୍ଡ ଡ୍ୟାନ୍ସ କଲେ ତାପରେ ବହି ଆରମ୍ଭ ହେଉଛି।
ନା ଶୁଣନ୍ତୁ,
ତ ସେଥିପାଇଁ ବି ତ ଆମେ ବି ଦାୟୀ ନା।
ନା, ସେଇଟାରେ ବଢ଼ିଆ କଥାଟା ଅଛି। ମୁଁ ଆପଣଙ୍କୁ ମୋ ଲାଙ୍ଗୁଏଜର ଆସିବା କଥା ନୁହେଁ, ତଥାପି ଆସୁଛି। ମୋ ପିଲାବେଳେ ମୁଁ ହଠାତ୍ ବୁଝିପାରିଲିନି, ତ ଚାରୁ ଟିକିଏ ଚଖେଇ ଦେ ଲୋ ଚା ବାଲି, ଏଟା ହେଉଛି ପଣ୍ଡା ମାଷ୍ଟରଙ୍କର ଉଦି ଡୁଏଟ୍ କର ଡୁଏଟ୍।
ଠିକ।
ଦେଖନ୍ତୁ କେତେ ଅଶ୍ଳୀଳ ଶବ୍ଦ, କେତେ ଅଶ୍ଳୀଳ ଶବ୍ଦ, କିନ୍ତୁ ସେଇଟା ଯେଉଁ ମଝିରେ କରାହେଉଥିଲା ସେତେବେଳେ ମଧ୍ୟ ଅଶ୍ଳୀଳତା ସବୁବେଳେ ଆଜ୍ଞା ଅଶ୍ଳୀଳତା ଆପଣ ଦୁଇ ପ୍ରକାର କଥା। ମୁଁ ତା ମାନେ ନୁହେଁ ଯେ ମୁଁ କହିବି ଯେ ଏ ଯେଉଁ ଡ୍ରେସ୍ କୋଡ଼୍ ନ ମାନିକି ଆପଣ ଲଙ୍ଗଳା ନାଚ ନାଚନ୍ତୁ। ମୁଁ ତ ପୁରା ବିରୋଧୀ, ଆରମ୍ଭରୁ ବିରୋଧୀ, ଆଜି ବି ବିରୋଧୀ। କିନ୍ତୁ କିଛି କିଛି ଜିନିଷ ଯେତେବେଳେ ଆଖିକୁ ନିଦ ଆସିଯାଉଥିବ, ସେତେବେଳେ କିଛି କିଛି ଗୋଟେ କୌତୁକିଆ କଥା, ଗୋଟେ ରୋମାଣ୍ଟିକ୍ କଥା କହିଦେଲେ ଦର୍ଶକ ଟିକେ ଚେଇଁ ଉଠେ, କିନ୍ତୁ ତାର ଗୋଟେ ସୀମା ରହିବା ଦରକାର।
ଆବଶ୍ୟକ ଅଛି।
ଏକ୍ଜାକ୍ଟଲି ସାର୍, ଆଖିକୁ ନିଦ କେତେବେଳେ ଆସିବ? ଯେତେବେଳେ ଅର୍ଦ୍ଧରାତ୍ରି ହେଇଯିବ ସେତେବେଳେ ନିଦ ଆସିବ।
ନା, ମଝି କଥା କହୁଛନ୍ତି ନା, ନା, ମୁଁ ବୁଝିଲି ଯେ ଯେଉଁ ମଝି କଥା କହିଲେ ନା, ଯେଉଁ ମଝିରେ ଯେଉଁ ହେଉଥିଲା ସେତେବେଳେ ସେଇଥିପାଇଁ ସେଇଭଳିଆ ପ୍ରୟୋଗ ହେଇଥିଲା।
ଷ୍ଟାର୍ଟିଂରୁ ପରେ ଆମେ କରୁଛନ୍ତି ସାର୍। ଏକ୍ଜାକ୍ଟଲି, ଫୋକସଟା ନାଟକ ଉପରେ ଥିଲା।
ମୋ କହିବା କଥା ହେଉଛି ସେଇଆ। କିନ୍ତୁ ନାଟକ ଉପରେ ଥିଲା, ବର୍ତ୍ତମାନ ମଧ୍ୟ ନାଟକ ଉପରେ ଫୋକସ୍ ଅଛି, କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ କମ୍ପିଟିସନ୍ ହେଇକି ତା ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମୁଁ ପ୍ରାକ୍ଟିକାଲ କଥାଟା କହୁଛି, ଆପଣ ସତ୍ୟ ବି ଖରାପ ଭାବିବେନି। ପ୍ରଯୋଜକମାନଙ୍କ ଭିତରେ କିଏ କେତେ ଭଲ ରେକର୍ଡ଼ ଡ୍ୟାନ୍ସ କରିପାରିବ ଯେଉଁ କହିକି ଯେଉଁ ନୃତ୍ୟ କମ୍ପିଟିସନ୍ଟା ହେଲା, ଏବଂ ନୃତ୍ୟ ଯେଉଁମାନେ କରୁଛନ୍ତି, ଆଉ ତ ନୃତ୍ୟ ଗୁରୁ ନାହାନ୍ତି, ଆମର ନିଜ ପିଲା ସବୁ ନିଜେ ଶିଖିଲେଣି, ତ ସେମାନଙ୍କୁ ପୁରା ଦାୟିତ୍ୱ ଦିଆଗଲା, ସେମାନେ ଲଗାମ ଛଡ଼ା ହେଇଗଲେ।
କମ୍ପିଟିସନଟା। ଆଚ୍ଛା ସାର୍, ସତ୍ୟ ସାର୍, ଏଠି ଆପଣଙ୍କ ଆଡ଼ୁ କ୍ୱେଶ୍ଚିନ୍ ଆସିଲା ଯେ ଆପଣମାନେ ଭିତରେ ଗୋଟେ କମ୍ପିଟିସନ୍ ଏମିତି ବଢ଼ି ଯାଇଛି କି ଆପଣ ମାନେ ସେ କମ୍ପିଟିସନରେ ଆଗକୁ ଯିବା ପାଇଁ ଆମେ ପିଲାଙ୍କୁ ପ୍ରେସର କରୁଛନ୍ତି ବା ଆଇଟମ୍ ଗର୍ଲସକୁ କୁହାଯାଉଛି ଯେ, କାହିଁକିନା ଯେତେ ସେମାନେ କହନ୍ତି ଯେ ଆମକୁ ଏଇଭଳି ଗୋଟେ ଗୀତ କରିବା ପାଇଁ କୁହାଯାଇଛି,
ଆଚ୍ଛା,
ନିଶ୍ଚିତ ନିଶ୍ଚିତ କମିଟିର କିଛି ଫାର୍ମାସି ଅଛି, ଯେଉଁଟାକି ଏମିତି ଗୋଟେ କରାଯାଉ, ଏଇ ଟାଇପ୍ର ଗୀତ କରାଯାଉ।
ଏଇଟା କେତେ ଦୂର ଠିକ୍?
କିଛି କମିଟି ଏ ଜିନିଷ ଚାହୁଁଛନ୍ତି, ଆମେ ବାଧ୍ୟ ହୋଇକି ଆମେ ଏଇଟା କରିବା ପାଇଁ ବାଧ୍ୟ ହେଉଛୁ, ଯେହେତୁ ଏଇଟା ବିଜନେସ୍ କଥା। ଏବଂ ମୁଁ କରିକି ତାଙ୍କୁ ଦେଖେଇଲେ କିଛି ପଇସା ସେମାନେ ଦେବେ, ନହେଲେ ଜୋର ଜବରଦସ୍ତି କହିବେ ଏ ଗୀତଟା କାହିଁକି କଲ ନାହିଁ, ସେ ଗୋଟେ ପ୍ରଶ୍ନବାଚୀ କରନ୍ତି। ସେତେବେଳେ କମିଟି କରନ୍ତି ଆଜ୍ଞା, ମ୍ୟାନେଜର ପାଇଁ କରନ୍ତି। ତା ଭିତରେ ଆମ ଭିତରେ ଯେଉଁ କମ୍ପିଟିସନ୍, କିଏ କେତେ ନୃତ୍ୟ ଏବଂ କେତେ ରେକର୍ଡ଼ ଡ୍ୟାନ୍ସ ଭଲ ଝିଅ ରଖିକି କରିପାରୁଛି,
ହଁ,
ଆଚ୍ଛା।
ଏଇଟା ଆମ ଭିତରେ ଗୋଟେ କମ୍ପିଟିସନ୍ ଅଛି, ଯେଉଁଟା ବିଜୟ ସାର୍ କଲେ ମୁଁ ଏଟାକୁ ମାନିବି ନାହିଁ ବୋଲି ମାନେ ନାହିଁ। କାରଣ କାହିଁକି ନା ସିଏ ଯଦି 15 ରଖିଲେ ନା ମୋର ପାର୍ଟି 16 ରଖିବ, ଆଉ ଗୋଟେ ପାର୍ଟି ଜଷ୍ଟ 17 ରଖିବ। ଏମିତି ଆମେ କ୍ରମଶଃ 8 ଜଣ ପିଲାଠୁ ବଢ଼େଇ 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 ଆଜି ପ୍ରତ୍ୟେକ ପାର୍ଟି 15, 16, 20 ପର୍ଯ୍ୟନ୍ତ ପହଞ୍ଚିଲାଣି, 20 20 40 ପିଲା ପର୍ଯ୍ୟନ୍ତ ପହଞ୍ଚିଲାଣି ଯାତ୍ରାରେ, ଯେଉଁଟାକି ଆଜ୍ଞା ଅହେତୁକ ଲସ୍ ହେଉଛି ଏବଂ କ୍ଷତି ହେଉଛି।
40 ପିଲା।
ୟା ଭିତରେ ଯାତ୍ରାର ବି ମାନ କମୁଛି। କାରଣ ଏଇଟା
ଏକ୍ଜାକ୍ଟଲି, ମାନେ ୟା ଦ୍ୱାରା ଆପଣମାନେ କୋଉଠି ନା କୋଉଠି ନାଟକର ମାନଟାକୁ ହ୍ରାସ କରିଦେଲା ଭଳି ଲାଗୁନି କି ସତ୍ୟ ସାର୍?
ନିଶ୍ଚିତ, କାରଣ ଯେତେବେଳେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି 2 ଘଣ୍ଟା ହେଉଛି ଆଉ 4 ଘଣ୍ଟା ନାଟକ ହେବା ଜାଗାରେ ସେ 3 ଘଣ୍ଟାରେ 3.5 ଘଣ୍ଟାରେ ପହଞ୍ଚିଲାଣି, ନିଶ୍ଚିତ ନାଟକର ମାନ କମୁଛି।
ଆଚ୍ଛା, ଗୋଟେ
ଏଇଟା ଆମେ ମାନିବା ପାଇଁ ବାଧ୍ୟ ଆମେ।
ସତ୍ୟ, ଗୋଟେ ମଜା କଥା କହୁଛି ଶୁଣନ୍ତୁ। ଭଦ୍ରକରେ ଗୋଟିଏ ଏହି ନଗ୍ନ ନାଚକୁ ଦେଖି ଜଣେ ମହିଳା କ'ଣ ଜୋତା ଫୋପାଡ଼ିଲେ ଷ୍ଟେଜକୁ, ବହୁତ କଥା ହେଲା।
ଫିଙ୍ଗିଲେ, ହଁ।
ଜଣେ ଅଭିନେତ୍ରୀ ବାହାରୁ, ଅବଶ୍ୟ ସେ ଯାତ୍ରାରେ ନୁହନ୍ତି, ବାହାରୁ ଡକା ହେଇଥିଲା ଜଣେ ଆଇଟମ୍ କରିବାକୁ, ସେ ତାଙ୍କୁ ବିରକ୍ତ ହେଇକି ସେ ଗୋଟେ ଚପଲ ଫୋପାଡ଼ିଲେ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଦର୍ଶକମାନଙ୍କର ମାନେ କିଭଳି ଭାବରେ ଅଛି ଯେ ନା ଆମେ ତାକୁ ଦେଖିବୁ।
ହୁଁ ହୁଁ
ତାପରେ କ'ଣ ହେଲା, ସବୁଆଡ଼େ ପ୍ରଶଂସା ସାଉଁଟିଲେ କିଏ, ମହିଳା ଜଣକ, ଏବଂ ନିନ୍ଦିତ ହେଲେ ସେ ଅଭିନେତ୍ରୀ ଜଣକ, ଏବଂ ବହୁତ ଇଏ ହେଲା।
ହୁଁ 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 ହୁଁ।
ଠିକ୍ ମାସେ ଦେଢ଼ ମାସ ଯାଇନି, ଆପଣ ବିଶ୍ୱାସ କରିବେନି, ମୁଁ ନାଁ ନେଉନି, ସେଇ ଭଦ୍ରକକୁ ତାଙ୍କୁ ଡାକାଗଲା ଏବଂ କିଛି ଭଦ୍ରଲୋକ ତାଙ୍କୁ ଡାକିଲେ ନାଚ କରିବାକୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଡାକିଥିଲେ ସେମାନେ ସାଧାରଣ ଦର୍ଶକ ନୁହନ୍ତି, ପୁଣି ତାକୁ ଡାକିଥିଲେ। ତାହେଲେ ଦର୍ଶକଙ୍କର କେଉଁଠି ନା କେଉଁଠି ରୁଚି ଏଭଳି ଭାବରେ ବିକୃତ ହେଇ ଆସିଲାଣି ଯେ ଆମେ ସେ ଲଙ୍ଗଳା ନାଚ ଦେଖିବୁ।
ମାନେ ଆପଣ କହିବା କଥା ଯେ ଦର୍ଶକ ଯେପର୍ଯ୍ୟନ୍ତ ଚାହୁଁନାହାନ୍ତି ବା ଆମେ ସେ ରୁଚିକୁ ମ୍ୟାଚ୍ କରିବା ପାଇଁ ଏମିତି ବାଧ୍ୟବାଧକତା କରୁଛୁ, ଏହା କହି ଚାହୁଁଛନ୍ତି?
ନିଶ୍ଚୟ ତାଙ୍କ ରୁଚି ଆପଣ ଦେଖନ୍ତୁ, କିନ୍ତୁ ଏହାର ପରିବର୍ତ୍ତନ ହେବ।
ହୁଁ
ଆପଣ ଠିକ୍ ଅଛି, ଗୀତକୁ ଯିବା ବର୍ତ୍ତମାନ, ମୋତେ ଗୀତକୁ ଖାଲି ଟିକେ ଯାଆନ୍ତୁ।
ହୁଁ
ଆପଣ ଯେଉଁ ଗୀତ ଚୋଲି କେ ପିଛେ କ୍ୟା ହେ ଚାଲିଥିଲା, ବର୍ତ୍ତମାନ ଅରିଜିତ ସିଂ ଗୀତ ଶୁଣୁଛନ୍ତି ନା ନାହିଁ?
ହୁଁ ହୁଁ
ପୁଣି ଭଲ ଗୀତ ଶୁଣୁଛନ୍ତି କି ନାହିଁ?
ହୁଁ ହୁଁ
ସେଇ ମାନେ ନୂଆ ପିଢ଼ି ଇଏ ଯେଉଁ ଗୀତ ଅରିଜିତ ସିଂ ଗାଉଛନ୍ତି, ସେ ନିଶ୍ଚିତ ଭାବରେ ସେଇ ପୁରାତନ ଗୀତ, ଆପଣ ଯେଉଁ 80 ଦଶକ 90 ଦଶକର ଗୀତ ମନେ ପକାନ୍ତୁ, ତାର ରିମେକ୍ ହେଉ ବା ଛାୟା ହେଉ ବା ସେଇଭଳି ଗୀତ ହେଉ, ତାକୁ ତ ପୁଣି ଏଇ ଯୁବପିଢ଼ି ମାନେ ତାକୁ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରୁଛନ୍ତି ଆଉ ଶୁଣୁଛନ୍ତି, ଭଲ ଗୀତ ଶୁଣୁଛନ୍ତି।
ହୁଁ ହୁଁ ହଁ, ହୁଁ,
ସେଭଳିଆ ଭଲ ନାଚ ମଧ୍ୟ ପୁଣି ଦେଖିବେ ଭାରତନାଟ୍ୟମ, ପୁଣି ଦେଖିବେ ଓଡ଼ିଶୀ। ହଁ, ମୁଁ କହୁନି ଯେ ପିଓର ଓଡ଼ିଶୀ କି ପିଓର ଭାରତନାଟ୍ୟମ, କିଛି ତ ଛୁଙ୍କ ରହିବ, ରୋମାଣ୍ଟିସିଜିମ୍ ଯେଉଁ ଲାଇଟ୍, ହଁ, ଯେମିତି ମ୍ୟୁଜିକ୍ରେ ଠିକ୍ ସେଇଭଳିଆ ନୃତ୍ୟରେ ମଧ୍ୟ ହେବ।
ଲାଇଟ୍ ମ୍ୟୁଜିକ୍ କଥା ଆମେ କହିପାରିବା। ହୁଁ। ତ ଏଠି ସତ୍ୟ ସାର୍, ଯେମିତି ବିଜୟ ସାର୍ ଯେଉଁ କଥା କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଗୋଟେ କ୍ୟାଟେଗୋରୀ ଅଛି, ସମସ୍ତେ ଦେଖ ଭଲ ଜିନିଷ ମାନେ ଖରାପ ଜିନିଷ ଦେଖିବାକୁ ଚାହାନ୍ତିନି, ଗୋଟେ ପର୍ଟିକୁଲାର ଗୋଟେ କ୍ୟାଟେଗୋରୀ ଅଛି ଯେଉଁମାନେ ଏଭଳି ଆଇଟମ୍ ସଙ୍ଗ ବା ଦେଖିବା ପାଇଁ ଚାହାନ୍ତି। ତ କିଛି ମୁଷ୍ଟିମେୟ ଦର୍ଶକଙ୍କ ପାଇଁ ଆମେ କ'ଣ ପୁରା ସିଷ୍ଟମଟାକୁ ଇଏ ହଲେଇ ଦେବା କି?
ନାଇଁ, କିଛି ଦର୍ଶକ ଆଜ୍ଞା ଅଛନ୍ତି ଯେଉଁଟାକି ଏଇଟା ଚାହୁଁଛନ୍ତି କିଛି ମାନେ ରେକର୍ଡ ଡ୍ୟାନ୍ସ।
ହଁ।
କିଛି ଦର୍ଶକ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମେଲୋଡ଼ି ରେକର୍ଡ ଡ୍ୟାନ୍ସ ପରେ ଆଜ୍ଞା ଉଠିକି ପଳାନ୍ତି ନା, ଯାତ୍ରା ପ୍ରତି ତାଙ୍କର ଜମା ରୁଚି ରୁହେନି
ଜମା ରୁଚି ନହେନି।
ହୁଁ
ଆଜ୍ଞା। କିଛି ଯାତ୍ରା ଯେଉଁମାନେ ଦେଖନ୍ତି ସେମାନେ କନଷ୍ଟାଣ୍ଟ ବସିକି ରୁହନ୍ତି, କିନ୍ତୁ ତା ପୂର୍ବରୁ ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଚାଲିଲେ ଆପଣ ଖଣ୍ଡଗିରିରୁ ଧରିକି ଆପଣ ଅଲ୍ ଓଡ଼ିଶା ସାରା ଆପଣ ତାକୁ ପ୍ରଶାସନ ଦେଖୁ ଯେ ସେ ଆଇଟମ୍ ସରିଲା ପରେ ଦର୍ଶକ ଆଜ୍ଞା ଚାଲିଲେ ଘରକୁ।
ହୁଁ
ସେ କିଛି କାଟେଗୋରୀର ଦର୍ଶକ ଆଜ୍ଞା ଅଛନ୍ତି, ତାକୁ ବନ୍ଦ କରାଯାଇପାରିବ ନାହିଁ।
ହୁଁ ହୁଁ
କିନ୍ତୁ ତା ମାନେ ସେଇ ଯେଉଁ ଆସିଛନ୍ତି ସେ ନାଟକ ଜମା ଦେଖୁନାହାନ୍ତି, କେବଳ ସେ ଟିକେଟ୍ କରିଛନ୍ତି ଫୁଲ୍, କିନ୍ତୁ ସେ ଜାଗାରେ ସେ ଚେୟାରଟା ଆଜ୍ଞା ଖାଲି ପଡ଼ିଲା।
ହୁଁ,
ଆମେ ତାକୁ କରିବା ପାଇଁ ବାଧ୍ୟ, କାରଣ ଆମକୁ ପଇସା କିଛି ଆବଶ୍ୟକ ଅଛି ଫିର୍।
ଠିକ୍।
କିନ୍ତୁ ଯେହେତୁ ପ୍ରଶାସନ ଚାହୁଁଛି, ଆମେ ୟାକୁ ଆସ୍ତେ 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 ପରିବର୍ତ୍ତନ କରିଦେବା ପାଇଁ ପଡ଼ିବ ଏବଂ ପୁରୁଣା ଢାଞ୍ଚାକୁ ପୁଣି ଫେରିଯିବା ପାଇଁ ପଡ଼ିବ।
ହୁଁ। ନା ସତ୍ୟ ସାର୍, ସେଇ ଏକ୍ଜାକ୍ଟଲି ମୋର ସେଇ କଥା ଯେ ଆପଣ କହୁଛନ୍ତି ଗୀତକୁ ନେଇକି ମଧ୍ୟ ଏ କଥା କରାହେଉଛି। ମୁଁ ଗୀତ ନାଁ ନେବିନି, ଆପଣ ମୁଁ ସିକ୍ୱେନ୍ସ ଖାଲି କହୁଛି। ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଗୋଟେ ଗୀତରେ ସବୁ ଯାତ୍ରା ଦଳ ସେ ଗୀତକୁ ପରିବେଷଣ କରନ୍ତି, ଆପଣଙ୍କ ଦଳରେ ହୁଏତ ଥାଇପାରେ। ବର୍ଷା ପାଣି ପଡୁଥିବ, ଗୋଟେ ମାନେ ଡାନ୍ସର ସେ ଡାନ୍ସ କରିବେ।
ଟିପି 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 ଡାନ୍ସର।
ଆଚ୍ଛା, ଏଠି ବର୍ଷା ପାଣି ପଡ଼ିବାଟା ଆବଶ୍ୟକ କି?
ଦେଖନ୍ତୁ ଆଜ୍ଞା,
କାହିଁକି ନା ଏଟା ଆପଣ ବି ସ୍ୱୀକାର କରିବେ, ମୁଁ ଆପଣଙ୍କ ମଞ୍ଚରେ ବି ଦେଖିଛି ଏ ଘଟଣା, ମୁଁ ଦେଖିଛି, ଆପଣ ବି ସ୍ୱୀକାର
ନିଶ୍ଚୟ
ଠିକ୍ ଅଛି
କରିବେ
ନିଶ୍ଚୟ ନିଶ୍ଚୟ।
ନା, ନିଶ୍ଚିତ ଯେହେତୁ
ସେଠି ପାଣି ପଡ଼ିବା ଆବଶ୍ୟକ କି?
ନା, ଟିପି ଟିପି ବର୍ଷା ପାଣି ତ ହବ ହିଁ ହବ।
ନାଇଁ ଟିପି ଟିପି ବର୍ଷା ପାଣି ହବା ହିଁ ହେବ। କାରଣ କାହିଁକି ନା ଯେହେତୁ ସେଟା ଫିଲ୍ମରେ ଆଜ୍ଞା ହେଇଛି ଏବଂ ଲୋକ ତାକୁ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ହିଁ
ତ ଠିକ ସାର୍, ଠିକ ଅଛି। ତାହେଲେ ଆକାଶେ କି ରଙ୍ଗ ଲାଗିଲା, ଯଦି ମୁଁ ଏଇ ନାଁଟାକୁ ନେବି, ଆକାଶେ କି ରଙ୍ଗ ଲାଗିଲା, ତାହେଲେ ଆପଣ ରଙ୍ଗ ଲଗାନ୍ତୁ ଚାରିଆଡ଼େ।
ବାह, ବଢ଼ିଆ ବଢ଼ିଆ କଥା। ହଁ, ବଢ଼ିଆ
ନିଶ୍ଚିତ
ଯଦି ଟିପଟି ବର୍ଷା ପାଣିରେ ପାଣି ପଡ଼ିବ, ତାହେଲେ ଏଠି ସାର୍ ଆମର ବି କୋରିଓଗ୍ରାଫର କଥା କହୁଛି, କୋରିଓଗ୍ରାଫରକୁ ଯଦି ପଚାରିବା ସେ ଆପଣ ନା କହୁଛନ୍ତି କି ନା ଆମକୁ ତ ମ୍ୟାନେଜମେଣ୍ଟ କହିଲେ, ବାବୁ କହିଲେ।
ବଢ଼ିଆ କଥାଟା କହିଛନ୍ତି। ହୁଁ ହୁଁ
ତ ଏଠି ଆମେ ଶବ୍ଦକୁ ନେଇକି ଯାହା ଯାହା ୟୁଜ୍ ହେଇଛି, ଆମେ ବର୍ଷା ପାଣି ଦେଖିବା ଆବଶ୍ୟକତା ପଡୁଛି କି ଆପଣ ଭାବୁଛନ୍ତି କି ସାର୍?
ଯେହେତୁ ଗୋଟେ ଧାରା ଚାଲିଛି, ଗୋଟେ ଟ୍ରେଡ୍ ଚାଲିଛି, ସେ ଟ୍ରେଡ୍ ପରିବର୍ତ୍ତନ କରିବା ପାଇଁ ସମୟ ଲାଗିବ।
ହୁଁ
ତାକୁ ହିଁ କେବଳ ପ୍ରଶାସନ ସ୍ତରରେ ଚେଞ୍ଜ କରି ହେବ।
ଆଉ କୌଣସି ମାଧ୍ୟମରେ ଚେଞ୍ଜ କରିହେବନି। ଯେତେବେଳେ ପ୍ରଶାସନ
ନାଇଁ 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 ନାଇଁ, ସତ୍ୟବାବୁ, ସେଇ ଯେଉଁ ବର୍ଷା, ନିହାତି ବର୍ଷା ହଉ, ବର୍ଷା ପାଇଁ କିଛି ଅସୁବିଧା ନାହିଁ। ବର୍ଷା ପରେ ସେଇ ଯେଉଁ ଗୀତର ଇଏ ଯେଉଁ ନର୍ତ୍ତକ ନର୍ତ୍ତକୀ ଯେଉଁଭଳି ଭାବରେ ଅଙ୍ଗଭଙ୍ଗୀ କରୁଛନ୍ତି, ତାହାକୁ ବହୁତ କମ୍ କରାଯାଇପାରିବ। ବର୍ଷା ହେବାଟା କିଛି ନାହିଁ, ଗୋଟେ ନୂଆ କଥା ହେବ, ଲୋକ ଦେଖୁଛନ୍ତି ଆରେ ବର୍ଷା ହେଉଛି, ଟିପ୍ ଟିପ୍ ବର୍ଷା ପାଣି ହେଉଛି, ରିଅଲ ଠିକ୍ ଅଛି।
ରିଏଲିଷ୍ଟିକ୍ ଫିଲ୍ ଆପଣ ଦେବେ।
କିନ୍ତୁ ଆମେ ଜଗିବା। ସତ୍ୟବାବୁ, ଆପଣ ଆମେ ଗୋଟିଏ ଏଥିରେ ଗୁନ୍ଥା ହେଇଛନ୍ତି।
ଗୋଟିଏ କଥା ଆଜ୍ଞା, ବର୍ଷା ପଡ଼ିବା ଦ୍ୱାରା ଯେହେତୁ ସେଟା ଆକ୍ଚୁଆଲି କ୍ଷତି ବହୁତ ହେଉଛି, ଏଇଟା ପ୍ରଯୋଜକ ସଂସ୍ଥାର ବେଶୀ କ୍ଷତି ହେଉଛି, ଯେଉଁଟାକି ଓଦା ହେଇଯିବା,
ହଁ, ତଳେ ପୁଣି ଓଦା ହେଇଯିବା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ପଟା ନଷ୍ଟ ହେବା ଏବଂ ଇଲେକ୍ଟ୍ରିକ୍ ସକ୍ ରହୁଛି, ପାଣି ରହୁଛି, ରିସ୍କ ରହୁଛି।
ହଁ, ନିଶ୍ଚୟ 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 ନିଶ୍ଚୟ।
କେବଳ ଆମେ ବାଧ୍ୟ ବାଧକତାରେ ଏ ଜିନିଷ ଆମେ କରିବା ପାଇଁ ବାଧ୍ୟ ହେଉଛି। କିଛି ଦର୍ଶକଙ୍କର ରୁଚି ରହୁଛି, ଆରେ ଇଏ ଯାତ୍ରା ପେଟ ବର୍ଷା ବା ଟିପ୍ ଟିପ୍ ନାହିଁ, ଇଏ କ'ଣ ଯାତ୍ରା କରିବେ?
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି ଏଇ କିଛି କମିଟି କହୁଛନ୍ତି ଯେମିତି ରୁଚି ଆଜ୍ଞା, ଏଇ ଡ୍ୟାନ୍ସଟା ଆପଣ କଲେ ଏଇଟା କରିବା ପାଇଁ ବାଧ୍ୟ।
ହୁଁ
ମୁଁ କିଛି ଦିନ ତଳେ ଆଜ୍ଞା ଭୁବନେଶ୍ୱରରେ ଗୋଟେ ଯାତ୍ରା କରୁଥିଲି, ଗୋଟେ ମାନେ ମେନ୍ ସିଟି ଜାଗାରେ ଆଜ୍ଞା, ଜଷ୍ଟ ଏଇ ମାସେ ଭିତରେ ଆପଣ ନାଟକ ଯଦି 3 ଘଣ୍ଟା ହେଲା, ସେଠି ରେକର୍ଡ଼ ଡ୍ୟାନ୍ସ ଆଜ୍ଞା ରହିଲା ମାନେ 2 ଘଣ୍ଟା ଉପରେ, ମାନେ କମ୍ପଲସରି ତୁମେ ଏତିକି କର।
ଆଚ୍ଛା।
ରେକର୍ଡ଼ ଡ୍ୟାନ୍ସ ପରେ ଆଜ୍ଞା ଦେଖିଲା ବେଳକୁ ଯେମିତି ଏ ପ୍ରଶାସନ ସ୍ତରରେ, ଯେହେତୁ ମୁଁ ଏଇ ନ୍ୟୁଜ୍ ମାନେ ଆମର 70 ବାଟାଲିୟନ୍ ଭିତରେ କରିଥିଲି ଆଜ୍ଞା, ମୁଁ ନିଜେ ବସିଥିଲି, ତା 2 ଦିନ ମୁଁ ଗଲିନି, ମାନେ 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ କେବଳ ଚାଲିଲା ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି।
ହୁଁ ହୁଁ
ଦର୍ଶକ ପେଣ୍ଡାଲ ଉପରେ ଯେତିକି ମୋର ମାନେ ଆର୍ଟିଷ୍ଟ ନାଚିଲେ, ତାଠୁ ଅଧିକା ପରିମାଣର ଆଜ୍ଞା ଦର୍ଶକ ଯେ ବସିଥିବା ସେମାନେ ନାଚିଲେ। କ'ଣ କରିବ ଗୋଟେ ମାନେ ଗୋଟେ ପ୍ରଯୋଜକ କ'ଣ କରିବ, ଗୋଟେ ଅନୁଷ୍ଠାନ କ'ଣ କରିପାରିବ?
ଆଚ୍ଛା, ଗୋଟିଏ କଥା ଏଠି ମୁଁ କହିବି ସତ୍ୟବାବୁ, ଗୋଟେ ନୂଆ କଥାଟା କହିବି।
ହୁଁ
ନୂଆ କଥାଟା ହେଉଛି ଏଇଆ, ଆମେ ଅଶ୍ଳୀଳ ଯାହା ବି ନୃତ୍ୟ କରୁଛନ୍ତି ତାର ବିରୋଧ ହେଉଛି, ପ୍ରଶାସନିକ ତରଫରୁ ବିରୋଧ ହେଉଛି, ବୁଦ୍ଧିଜୀବୀଙ୍କ ତରଫରୁ ହେଉଛି, ଆମେ ତାକୁ ବନ୍ଦ କରିବା ଠିକ୍ ଅଛି, ଆମର ସୀମା ଭିତରେ ରହିକି ଆମେ କରିବା।
ହୁଁ।
ଗୋଟେ କଥା, ଆମେ ଯେଉଁ ନାଟକ କଥା କହୁଛନ୍ତି, ନାଟକକୁ ଆମେ ଦୃଷ୍ଟି ଦେଇନାହାନ୍ତି। ଆଚ୍ଛା, ବର୍ତ୍ତମାନ ଗୋଟେ କଥା କହିବେ ଯେ କଲିକତା ଯିବୁ, ବିହାର ଯିବୁ କି ଝାଡ଼ଖଣ୍ଡ ଯିବୁ, ସେଠି ସେଇ ନାଚ ଦେଖିବାକୁ ଆସନ୍ତି।
ବର୍ତ୍ତମାନ ରାନୀ ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି, ଆଇଟମ୍ ଡାନ୍ସର ଭାବେ ପରିଚିତ ରାନୀ। ଆପଣଙ୍କୁ ସ୍ୱାଗତ କରୁଛି ରାନୀ ଆଲୋଚନାକୁ।
ନମସ୍କାର, ଜୟ ଜଗନ୍ନାଥ।
ରାନୀ, ବର୍ତ୍ତମାନ କଟକଣା ଲାଗିଗଲା, ଆଉ ଆପଣଙ୍କର ସେ ଠୁମକା ହୁଏତ ମଞ୍ଚରେ ହେଇପାରିବ। ଏବେ ରାନୀ କ'ଣ କରିବେ?
କ'ଣ କଟକଣା ଲାଗିଗଲା? କଟକଣା ଲାଗିଲା ଅଶ୍ଳୀଳ ଡ୍ୟାନ୍ସ ପାଇଁ, ଆଇଟମ୍ ଡ୍ୟାନ୍ସ ପାଇଁ ତ କଟକଣା ଲାଗିନି। ସେଇ ବିଏମସି ପ୍ରଶାସନକୁ ମୁଁ କହୁଛି କଟକଣା ଲାଗୁ, ମାନେ ଅଶ୍ଳୀଳ ଡ୍ୟାନ୍ସ ପାଇଁ କଟକଣା ଲାଗୁ, କିନ୍ତୁ ଆଇଟମ୍ ଡ୍ୟାନ୍ସ ପାଇଁ କଟକଣା ନ ଲାଗୁ। କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଯଦି ଆଇଟମ୍ ଡ୍ୟାନ୍ସ ପାଇଁ କଟକଣା ଲାଗିବେ, ଆପଣ ଦେଖନ୍ତୁ, ଆପଣ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସେଇ ଭିଜୁଆଲ ଦେଖେଇବି, ଆପଣ ଦିଶା ପାଟନୀ କେମିତି ପ୍ରକାରେ ଡ୍ୟାନ୍ସ କରୁଥିଲେ ଆଇଟମ୍ ଡ୍ୟାନ୍ସ, ପୁଣି ହକି ୱାର୍ଲଡ କପ୍ରେ ମାନେ ହଜାର ହଜାର ଦର୍ଶକ ଦେଖୁଥିଲେ, ସବୁ ଚ୍ୟାନେଲରେ ଲାଇଭ୍ ହେଉଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ରାନୀ, ରାନୀ ଗୋଟେ ମିନିଟ୍।
ଶୁଣନ୍ତୁ, ତାପରେ ସବୁ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସବୁ ଜନସାଧାରଣ ମାନେ ଉପସ୍ଥିତ ଥିଲେ, କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ ପ୍ରତି କଟକଣା ଲାଗୁ।
ଠିକ ଅଛି ରାନୀ, ରାନୀ ଗୋଟେ ମିନିଟ୍। ମୋ କହିବା କଥା, ଆପଣଙ୍କ ହିସାବରେ ଦର୍ଶକଙ୍କୁ ଆମେ ଟିକେ ବୁଝେଇ ପାରିବା କି ଆଇଟମ୍ ଡ୍ୟାନ୍ସ ଆଉ ଡାନ୍ସ ଏଟାର ମାନଟା କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ଆଇଟମ୍ ଡ୍ୟାନ୍ସ ଗୋଟେ ପାର୍ଟ, ଯେମିତି ସାଲସା ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ, ମାନେ ବେଲି ଡ୍ୟାନ୍ସ, ହଁ, ସେଟା ଗୋଟେ ପାର୍ଟ।
ଆଚ୍ଛା, ଡାନ୍ସ ଫର୍ମ ଗୋଟେ।
ଆଇଟମ୍ ଡ୍ୟାନ୍ସରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ ଥାଏ, ତାର ଏକ୍ସପ୍ରେସନ୍, ତାର ଲୁକ୍, ତାର କଷ୍ଟ୍ୟୁମ୍ ସେନ୍ସ, ଆଉ ତାର ମାନେ ଗୀତକୁ ନେଇକି ତାର କଷ୍ଟ୍ୟୁମ୍ଟା ପିନ୍ଧିବା, ତାର ବଡି ଲାଙ୍ଗୁଏଜ ଟିକେ ଆଟ୍ରାକ୍ଟିଭ୍ ଥାଏ, ଯାହାକୁ ଲୋକମାନେ ଟିକେ ମାନେ ଝୁମନ୍ତି ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତି, ସେଟାକୁ ଆଇଟମ୍ ଡ୍ୟାନ୍ସ କୁହାଯାଏ।
ଆଚ୍ଛା, ଆଟ୍ରାକ୍ଟିଭ ଥାଏ ନା ଏକ୍ସପୋଜର ଥାଏ?
ନାଇଁ, ଏକ୍ସପୋଜ ମାନେ ଆପଣମାନେ ଯେଉଁ କହୁଛି ଏକ୍ସପୋଜ କହିଦେଲେ ରାସ୍ତାରେ ଲୋକମାନେ ଯେଉଁ ପ୍ରକାର ଆଜିକାଲି ଜମାନାରେ ଯେଉଁ ଝିଅମାନେ କଲେଜରେ ଯେଉଁ ବାହାରେ ଆପଣମାନେ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଆପଣ ଦେଖୁଥିବେ ପାର୍କ ମାନଙ୍କରେ ଯେଉଁ ପ୍ରକାର ଟାରେ ନାରା ଝିଅ ପୁଅ ପିଲା ମାନେ ଚାଲିଛି।
ନାଇଁ, ସେ କଥା ନୁହଁ, ନାଇଁ, ଆମେ ପ୍ରାସଙ୍ଗିକ କହୁଛନ୍ତି।
ଶୁଣନ୍ତୁ, ଏକ୍ସପୋଜ ବା କହୁନି, ମୁଁ ସବୁ କହୁଛି, ସବୁ ଉଠଉଛି
ନାଇଁ ନାଇଁ ନାଇଁ, ଯଦି ରାନୀ ବୋଧହୁଏ ଆପଣ ନିଜ ଭିଜୁଆଲ ଦେଖିଛନ୍ତି କେବେ? ମୁଁ ଆପଣ ଗୋଟେ ଭିଜୁଆଲ ଦେଖାଉଛି, ଅନୁରୋଧ କରିବି ଟିକେ ସେ ଭିଜୁଆଲଟାକୁ ଚଲେଇବା।
ମୋ ଭିଜୁଆଲ, ମୁଁ ଠିକ୍ ଅଛି।
ରାନୀଙ୍କ ଡାନ୍ସର ଗୋଟେ ଭିଜୁଆଲ ଦେଖାଇବା ଟିକେ। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଭିଜୁଆଲ ଚାଲୁଛି। ହଁ, ଇଏ ହେଉଛି ଆପଣ ବୋଧହୁଏ।
ହଁ, ମୋର ଏଇଟା ଭିଜୁଆଲ ଚାଲିଛି।
ହଁ, ଟିକେ, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଟିକେ ଭିଜୁଆଲଟା ଦେଖନ୍ତୁ, ଗୋଟେ ମିନିଟ୍, ଭିଜୁଆଲ ଦେଖନ୍ତୁ।
ଏଇଟା କ'ଣ ଅଶ୍ଳୀଳତା ଅଛି ଦେଖନ୍ତୁ।
ଆପଣଙ୍କ ଭିଜୁଆଲ ଏଇଟା, ଏଇଟା ଆଇଟମ୍ ସଙ୍ଗ।
ହଁ, ଏଇଟା ଆସାମ କରେ।
ଆଚ୍ଛା, ଆପଣ ଦେଖନ୍ତୁ ଟିକେ ଭିଜୁଆଲଟା ଦେଖିଲେ, ଭିଜୁଆଲ ଆପଣ ଟିକେ ଦେଖିଲେ
ହଁ, ଦେଖନ୍ତୁ।
ତ ଏଥିରେ ଯୋଉ ଏଇଟା ନୁହଁ, ଏ ପୂର୍ବଟା ଏଇଠି।
ହଁ, ଏଇଟା ବି ମୁଁ ଏଣ୍ଟ୍ରିଟା
ଆଚ୍ଛା, ଏଇଟା ଡାନ୍ସର କୋଉ ଫର୍ମଟା
ହଁ, ଏଇଟା ଆଇଟମ୍ ଡ୍ୟାନ୍ସରେ ଯାଉଛି।
ଏଇଟା ଦେଖନ୍ତୁ। ଆପଣ ଖାଲି ଏକ୍ସପୋଜ କରୁଛନ୍ତି ଏଠି କଷ୍ଟ୍ୟୁମ୍, ଆପଣ କଷ୍ଟ୍ୟୁମ୍ ଦେଖନ୍ତୁ, କଷ୍ଟ୍ୟୁମ୍ ଦେଖନ୍ତୁ।
କ'ଣ ଏକ୍ସପୋଜ କରୁଛି ଆପଣ ଦେଖାଉଛନ୍ତି? ଆପଣ ଆଖିରେ ଦେଖାଉଛି ଏକ୍ସପୋଜ ଦେଖାଉଛି। ତାହେଲେ ରାସ୍ତାରେ ଯୋଉ ଝିଅମାନେ ଯୋଉ ପିନ୍ଧିକି ଯାଉଛନ୍ତି, ସେ କ'ଣ ପ୍ରକାର ଯାଉଛି?
ଏମିତି କୋଉ ଝିଅଟି ରାସ୍ତାରେ, ରାନୀ, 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 ଏମିତି କୋଉ ଝିଅଟି ପିନ୍ଧିକି ଯାଉଛି?
ଏଇଟା ଏକ୍ସପୋଜ ଦେଖାଉଛି? ନା, ମୁଁ ଯୋଉ ଦିଶା ପାଟିନୀ ଆସିକି ଡ୍ୟାନ୍ସ, ଶୁଣନ୍ତୁ, ମୋର କ'ଣ ଦେଖାଉ ଦେଖନ୍ତୁ, ପୁରା ଇଏ ଦେଖନ୍ତୁ, ଦିଶା ପାଟନୀ ଯୋଉ ପ୍ରକାର ସ୍ଲିପ୍ ଡ୍ରେସ୍ ପିନ୍ଧିକି ଗୋଟେ, ହଁ, ମୁଁ ତ ଫୁଲ୍ ପିନ୍ଧିଛି, ମତେ ଖାଲି ନାଇ ଦେଖାଯାଉଛି, ଏଇ ପିଠି ମାନେ ବେକ ପର୍ସନ ଦେଖାଯାଉଛି। ଯୋଉ ଦିଶା ପାଟନୀ ଯୋଉ ପ୍ରକାର ସ୍ଲିପ୍ ଡ୍ରେସ୍ ପିନ୍ଧିକି ପୁରା ହାଫ୍ ଦେଖାହେଲା, ସେଇଟା କୋଉ ଡ୍ୟାନ୍ସ ଥିଲା?
ଆଚ୍ଛା,
ସେଇଟା ଆଇଟମ୍ ଡ୍ୟାନ୍ସ ନା ଆଇଟମ୍ର ଅଶ୍ଳୀଳତା ଥିଲା?
ରାନୀ, ଏଥିରେ ଯୋଉ ଡାନ୍ସଟା ଆମେ ଦେଖିଲେ, ଏଥିରେ ଡାନ୍ସ କମ୍, ବାକି ଜିନିଷ ଏକ୍ସପୋଜର ବେଶୀ ଭଳିଆ ଲାଗୁଛି। ଆପଣ ନିଜେ ଦେଖୁନାହାନ୍ତି।
କଇଁ ଏକ୍ସପୋଜର ତ ଦେଖାଯାଉନି ଆପଣଙ୍କୁ, କେମିତି ଆପଣ ଦେଖିପାରୁନାହାନ୍ତି ଠିକ୍ ସେ? ସେଇ ଲୋକମାନେ ଦେଖୁଛନ୍ତି। ମୁଁ ତ ରାତି ପାଇଲେ ଏଇ ଡ୍ୟାନ୍ସ ହିଁ କରୁଛି ସେଠି।
ଆଚ୍ଛା, ଠିକ ଅଛି ବିଜୟ ସାର୍, ଠିକ ଅଛି, ଓକେ, ଚାଲନ୍ତୁ।
ରାନୀ,
ମୁଁ ଦେଖିପାରୁନି। ବିଜୟ ସାର୍, ସତ୍ୟ ସାର୍, ଦି ଜଣ ବସି କୁହନ୍ତୁ, ଏଇ ଯୋଉ ଜିନିଷରେ ଏଟାକୁ ଆମେ କୋଉ କ୍ୟାଟେଗୋରୀରେ ନେବା?
ରାନୀ, ହଁ, ନା, ଶୁଣନ୍ତୁ, ଆଇଟମ୍ ଡ୍ୟାନ୍ସ ଆଣ୍ଡ ବର୍ତ୍ତମାନ ଯେଉଁ ଅଶ୍ଳୀଳ ନୃତ୍ୟ ଭିତରେ ତାର ଭାରି ସରୁ ଧାର, ତାର ଯେଉଁ ଗ୍ୟାପ୍ଟା ଥିନ୍, ଏକଦମ ଥିନ୍ ତାର ଲାଇନିଂ।
ଥିନ୍ ଲେୟାର ଗୋଟେ, ଏକ୍ଜାକ୍ଟଲି।
ତ ଏପାଖ ଟିକେ କ୍ରସ୍ କରିଗଲେ ହେଇଗଲା ଆପଣଙ୍କର ପୁରା ନଗ୍ନତା, ଆଉ ଏପାଖରେ ରହିଲେ ଠିକ୍ଠାକ୍। ଦେଖନ୍ତୁ, ଆଜିକାଲି ବାହାଘରରେ ବଡ଼ ବଡ଼ ଲୋକଙ୍କର ବାହାଘରରେ ଝିଅମାନେ ଯେତେବେଳେ ଫଟୋ ସୁଟ୍ କରୁଛନ୍ତି, ସିଏ ଯାହା ଦେଖା ହେଉଛନ୍ତି ସେଇଭଳି ମଧ୍ୟ କିଛି ଆମର ଆଇଟମ୍ ଡ୍ୟାନ୍ସ ନାଚି କରୁଛନ୍ତି।
ଏକ୍ଜାକ୍ଟଲି,
ଗଲା, ମୁଁ ରାନୀ କଥାରେ ଗୋଟେ କଥାରେ ଏକମତ ଯେ ଯେଉଁ କଥା କହିଲେ ଯେ ସେ ଯେଉଁ ଆମର ହକିରେ ଯେଉଁଭଳି ଭାବରେ ଖାଲି ନୁହେଁ, ବ୍ୟାକ୍ରେ ଥିବା ସମସ୍ତ ଡ୍ୟାନ୍ସର ମଧ୍ୟ ସେଇଭଳି କିଛି ଭାବରେ ନ୍ୟୁଡିଟିରେ ଥିଲେ।
ବାସ୍।
କିନ୍ତୁ ନ୍ୟୁଡିଟିର ଗୋଟେ ଫର୍ମ, ରାନୀ, ମୁଁ ତୁମକୁ ବୁଝାଉଛି, ତମେ ବି ତମେ ଯାହା କହୁଛ ଯେ ମୁଁ କ'ଣ ବୁଝିପାରୁନି ଯେ ଲୋକମାନେ ଉତ୍ସାହିତ କରିଦେଉଛନ୍ତି ଯେ ନା ନା ମୋତେ ଭଲ ପାଉଛନ୍ତି। ନା ନା, କଥାଟା ସେଠି ନାହିଁ। ଆମେ ସେଇ ଲାଇନ୍ ଯିବା, ଆଇଟମ୍ କରିବା, ଆମେ ନଗ୍ନତା କରିବା ନାହିଁ, ନଗ୍ନତା କରିବା ନାହିଁ ଚାରିଆଡ଼େ।
ବାସ୍।
ଆଉ ମୁଁ କେବେ ଚାହେଁନି ଯେ ଜଣେ ତାର ଦେଖାଉଛି, ଯେଉଁ କଥା କହୁଥିଲେ ସାଲସା କଥା, ହଁ, ସାଲସା କଥା ଟିକେ ନ୍ୟୁଡିଟି ରହିବ, କାରଣ କମର ଏତେ ହଲା, ହଁ, ସେଗୁଡ଼ା ସେ
ଫର୍ମ ଡାନ୍ସ ଫର୍ମ ଅଛି, ହଁ। ବେଲି ଡାନ୍ସରେ ବି ସେମିତି ଆପଣ ଟିକେ ଦେଖିପାରିବେ।
ହଁ, ବେଲି ଡ୍ୟାନ୍ସ ବି ନାଇଁ ନ ଦେଖା ହବ, ସେ ଡ୍ୟାନ୍ସର କିଛି ମୂଲ୍ୟ ହିଁ
ହଁ, ହେଇମୂଲ୍ୟ ନାହିଁ।
ବେଲି ଡାନ୍ସ ହେଇପାରିବନି,
ରହିବନି,
ହଁ, ଆମେ
ଏକ୍ଜାକ୍ଟଲି,
ବେଲି ଡ୍ୟାନ୍ସ ରହିବ।
ସିଆଡ଼େ ଯାଇନା, ଆମେ ସିଆଡ଼େ ଯାଉନାହାନ୍ତି ଯେ ଆମେ ଯେଉଁ ଜିନିଷ ବି କରୁଛନ୍ତି ତାକୁ ଆମେ ଯଦି ଟିକେ ଠିକ୍ ଆମ ଓଡ଼ିଆ ମାନେ ମାନଙ୍କର ରୁଚି ହିସାବରେ ଆମେ କରିବା, ତାଙ୍କ ରୁଚି ବେଶୀ, ଏକ୍ସପେକ୍ଟେସନ୍ ବେଶୀ ଥାଇପାରେ। କାରଣ ୟା ଭିତରେ ଆମ ଯେଉଁ ଦର୍ଶକମାନେ ବସୁଛନ୍ତି, ସମସ୍ତଙ୍କ ରୁଚି ଯେ ଖରାପ ଆଉ ସମସ୍ତଙ୍କ ରୁଚି ଯେ ଭଲ କହିହେବ ନାହିଁ।
କହିହେବନି।
ହଁ, କିନ୍ତୁ ଯେଉଁ ଖରାପ ରୁଚି ରଖିକି ଆସୁଥିବା ଲୋକଙ୍କୁ ଆମେ ଚେତନା ଦେବା ନା ତମ ରୁଚିକୁ ଆମେ ସାଟିସ୍ଫାଏ କରିପାରିବୁ ନାହିଁ।
ଠିକ ଅଛି ବିଜୟ ସାର୍। ଏଠି ରାନୀ, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ଯାତ୍ରା ଟେଣ୍ଟ ଭିତରକୁ ଲୋକ, କ୍ୟାମ୍ପ ଭିତରୁ ଯୋଉ ପଶୁଛନ୍ତି ଲୋକ, ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ନା ଆଇଟମ୍ ଡାନ୍ସ ଦେଖିବା ପାଇଁ ଆସୁଛନ୍ତି?
ନାଇଁ, ବହୁତ ଲୋକ, ନାଇଁ, କେମିତି ଯାତ୍ରା ଦେଖିବାକୁ ନ ଆସିଲେ ଲୋକ କାହିଁ ପଇସା ଦେଖିବେ? ସବୁ ଜିନିଷ ଦେଖିବା ପାଇଁ ଆସନ୍ତି ଲୋକମାନେ।
ଆଚ୍ଛା,
ମାନେ ବହୁତ ଷ୍ଟ୍ରେସ୍ ଭିତରେ ଥାଆନ୍ତି। ଯାତ୍ରା ମାନେ ମନୋରଞ୍ଜନ, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ କ'ଣ? ଲୋକମାନେ ଏଣ୍ଟରଟେନମେଣ୍ଟ, ସବୁ ଷ୍ଟ୍ରେସ୍ ହଉ, କିଏ ଅଫିସ୍ ଷ୍ଟ୍ରେସ୍ ଥାଏ, କିଏ ଘର ଷ୍ଟ୍ରେସ୍ ଥାଏ, କିଏ ବିଜନେସ୍ ଷ୍ଟ୍ରେସ୍ ଥାଏ, ସବୁ ପ୍ରକାର ଷ୍ଟ୍ରେସ୍ରେ ଥାଆନ୍ତି। ସିଏ ଟିକେ ମନୋରଞ୍ଜନ ହେବା ପାଇଁ ଆସନ୍ତି, ଏଣ୍ଟରଟେନମେଣ୍ଟ ହେବା ପାଇଁ, ମାଇଣ୍ଡଟା ରିଲାକ୍ସ କରିବା ପାଇଁ। ସବୁ ପ୍ରକାର ସେମାନେ ଦେଖିବାକୁ ପସନ୍ଦ କରନ୍ତି। ସେମାନେ ଏଣ୍ଟରଟେନମେଣ୍ଟ ହେବେ, ମେଲୋଡ଼ି ବି ଦେଖିବେ, ଗୀତ ବି ଶୁଣିବେ, ତାପରେ ରକେଟ୍ ଡ୍ୟାନ୍ସ ଦେଖିବେ, ମେଲୋଡ଼ି ଦେଖିବେ, ତାପରେ ଆଇଟମ୍ ତାଙ୍କୁ ଷ୍ଟୋରି ଭଲ ଲାଗିଲେ ଷ୍ଟୋରି ବି ଦେଖିବେ।
ଆଚ୍ଛା, ଯୋଉଥିପାଇଁ ମୁଁ ଯେତିକି ଭିଜୁଆଲ ଦେଖିଲି, ଯୋଉଥିପାଇଁ ଆପଣ ଡାନ୍ସ କମ୍, ଲୋକଙ୍କ ସାଙ୍ଗରେ ବେଶୀ ଏଣ୍ଟରଟେନ୍ କରୁଛନ୍ତି କି ବେଶୀ ବାର୍ତ୍ତାଳାପ କରୁଛନ୍ତି ଲୋକଙ୍କ ସାଙ୍ଗରେ?
ସବୁ ପ୍ରକାର ଦେଖିକି ସେମାନେ ଯାଆନ୍ତି। ନାଇଁ, ଆମେ ମାନେ ଗୋଟେ ଭିଜୁଆଲ ଦେଖିଲା ବେଳକୁ ମାନେ କ'ଣ ମୁଁ ବାର୍ତ୍ତାଳାପ କରୁଛି? ମୁଁ ତ ଡ୍ୟାନ୍ସ କରୁଛି ନା।
ଏ ଦେଖୁନାହାନ୍ତି, ଆପଣ ଭିଜୁଆଲ ଦେଖନ୍ତୁ।
ନାଇଁ, ମୁଁ ଡ୍ୟାନ୍ସ ହିଁ କରୁଛି। ଆପଣ ଗୋଟେ ପଏଣ୍ଟ ଦେଖିଲେ କ'ଣ ସବୁ ପଏଣ୍ଟକୁ ଦେଖିଲେ ଭ୍ୟୁ ମାରି ମାନେ ବାହାର କରିବେ ନା ତାଙ୍କ ପଏଣ୍ଟ?
ଆଚ୍ଛା, ଓକେ।
ମୁଁ ଡ୍ୟାନ୍ସ କରୁଛି। ଡ୍ୟାନ୍ସ ଆକ୍ଚୁଆଲି ଆମର କଷ୍ଟ୍ୟୁମ୍ ସେନ୍ସକୁ ନେଇକି ଆଇଟମ୍ ଡ୍ୟାନ୍ସଟା କରାଯାଏ ବା କହିଲେ ଏକ୍ସଟ୍ରା ଅର୍ଡିନାରୀ
ଆଚ୍ଛା, କଷ୍ଟ୍ୟୁମ୍ ଆପଣଙ୍କୁ ପିନ୍ଧିବା ପାଇଁ କହନ୍ତି ନା ଆପଣ ନିଜେ ପିନ୍ଧନ୍ତି ନା ଡିସାଇଡ୍ କରନ୍ତି?
ମାନେ ଆଇଟମ୍ ଡ୍ୟାନ୍ସ ମୁଁ କରିବି ଆଉ ମୋତେ କିଏ କହିବ ଯେ ଏଇ ପ୍ରକାର? ମୁଁ କ'ଣ ଏଡ଼େ ମୂର୍ଖ ନା କ'ଣ? ମୁଁ ଗୋଟେ ସେଲିବ୍ରିଟି, ଗୋଟେ ଆର୍ଟିଷ୍ଟ, ମୁଁ ଜାଣିନି ନା ମୋର ଯେମିତି ଓଡ଼ିଶୀ ଡ୍ୟାନ୍ସର ଓଡ଼ିଶୀ କଷ୍ଟ୍ୟୁମ୍।
ଆଚ୍ଛା, ମାନେ ଆପଣଙ୍କୁ ମ୍ୟାନେଜମେଣ୍ଟ ବାଧ୍ୟ କରେନି?
କିଏ ବାଧ୍ୟ କରିବ ଆପଣଙ୍କୁ?
ମ୍ୟାନେଜମେଣ୍ଟ କହେ କି ନା ଏମିତି କଷ୍ଟ୍ୟୁମ୍ ପିନ୍ଧିବାର ଅଛି?
କାହିଁ ନାଇଁ, ବାଧ୍ୟ କାହିଁ କରିବ? ଆମେ ବା ଆଇଟମ୍ ଡ୍ୟାନ୍ସ ଆଇଟମ୍ ପାଇଁ ଯାଇଛୁ, ଆଇଟମ୍ ଡ୍ୟାନ୍ସ ହିଁ କରିବୁ।
ଆଚ୍ଛା,
ଆଉ ଆଇଟମ୍ ଡ୍ୟାନ୍ସ ଗୀତକୁ ଚୁଜ୍ କଲା ଭଳିଆ ଆଉ ଗୀତକୁ ମ୍ୟାଚ୍ କଲା ଭଳିଆ କଷ୍ଟ୍ୟୁମ୍ ପିନ୍ଧିବୁ। ଆଉ ଆମର ସେଇଟା ମୋ ସେଇ ଟାଇପ୍ର ଟିକେ ଷ୍ଟ୍ରଙ୍ଗ ଏକ୍ସପ୍ରେସନ୍ ରହିବ।
ଠିକ ଅଛି, ଓକେ ଓକେ ରାନୀ, ମୁଁ ବୁଝି ତମ ସତ୍ୟ ସାର୍। ଏବେ ରାନୀଙ୍କ କହିବା କଥା, ତାଙ୍କୁ କିଏ ଫୋର୍ସ କରନ୍ତିନି, ରାନୀ ତାଙ୍କ ହିସାବରେ ଗୋଟେ କଷ୍ଟ୍ୟୁମ୍ ସିଲେକ୍ଟ କରନ୍ତି, because ସେ ଡାନ୍ସର, ସେ ସିଲେକ୍ଟ କରନ୍ତି। ତାହେଲେ ଏଠି ଆପଣ ଯୋଉ କଥା କହୁଥିଲେ ଆମକୁ ଡିମାଣ୍ଡ ଥାଏ ଏମିତି ଦେଖେଇବା ପାଇଁ, ଆପଣମାନେ କିଛି କହନ୍ତି ନାହିଁ ଆପଣ?
ଯେ ଡ୍ରେସ୍ରେ କିଛି ଡିମାଣ୍ଡ ନଥାଏ ନା, ଡ୍ରେସ୍ ଯିଏ ଆଇଟମ୍ ଯାଆନ୍ତି ସେ ତାଙ୍କ ଡ୍ରେସ୍ ନେଇକି ଯାଆନ୍ତି, ସେଇଟା କେଉଁ ପ୍ରଯୋଜକ ସଂସ୍ଥା ଦିଅନ୍ତି ନାହିଁ।
ଆଚ୍ଛା, ଯଦି ଏବେ ରାନୀ ସପୋଜ ସେମ୍ ଗୀତ, ସେମ୍ ଟିପ୍ ଟିପ୍ ବର୍ଷା ପାନି, ଏବେ ଯୋଉ କଷ୍ଟ୍ୟୁମରେ ଅଛନ୍ତି ରାନୀ, ଏଇ ଏଠି ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି, ରାନୀ ଏଇ କଷ୍ଟ୍ୟୁମରେ ଟିପ୍ ଟିପ୍ ବର୍ଷା ପାନି ଡାନ୍ସ କରିବେ, ସତ୍ୟବାବୁଙ୍କର କିଛି ଅବଜେକ୍ସନ ହବ ନାହିଁ?
ଜମା ନୁହଁ ଆଜ୍ଞା। ରାନୀ ଯେହେତୁ ସେଇଟା ସେ ସମୟରେ କରିଛି, ଯେହେତୁ 2 ବର୍ଷ ଯାତ୍ରା ବନ୍ଦ ହେଲା, ଆମେ ଯେତେ ଅସୁବିଧା ଭିତରେ ଆସିକି ଆଜି ଯାତ୍ରା କରିପାରୁଛୁ। ଯଦି ସମୟ କମେ ରାନୀକି ଆସିବ ଯେ ନିଜର ପେଟ ପାଟଣା ପାଇଁ, ଯେ ସବୁକିଛି ପରିବର୍ତ୍ତନ କରିବା ପାଇଁ। ରାନୀ ଗୋଟେ କଳାକାର, ସେ ଡ୍ୟାନ୍ସ କରିବ, ତା ମାନେ ନୁହଁ ଯେ ଅଶ୍ଳୀଳତା କରିକି କରିବ।
ଠିକ,
ବାସ୍।
ତାକୁ ଲୋକ ଗ୍ରହଣ କରିବେ କାହିଁକି?
ହଁ, ନାଇଁ ସାର୍, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ସେ ଶାଢ଼ୀ ପିନ୍ଧି କରିପାରିବନି, ଲୋକ କାହିଁକି ଗ୍ରହଣ କରିବେନି?
ଏକ୍ଜାକ୍ଟଲି ସତ୍ୟ ସାର୍, ମୋ ପ୍ରଶ୍ନ ଏକ୍ଜାକ୍ଟଲି ସେୟା ଯେ ଯଦି ରାନୀ ବର୍ତ୍ତମାନ ଯୋଉ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଯାହା ବି ପିନ୍ଧିଛନ୍ତି, ବର୍ତ୍ତମାନ ଅଡିଏନ୍ସଙ୍କ ସାମ୍ନାରେ ଅଛନ୍ତି, ସେମ୍ କଷ୍ଟ୍ୟୁମ୍ ରହିବ, ଗୀତ ଆଇଟମ୍ ସଙ୍ଗ ରହିବ, ତାହେଲେ ଆପଣ ଏଲାଉ କରିବେ କି ନାହିଁ ମଞ୍ଚରେ?
100% ଆମେ ଏଲାଉ କରିବୁ, 100% ଏଲାଉ କରିବୁ ଏବଂ ତାକୁ
ଆପଣ ଏଲାଉ କରିବେ? 100% ଏଲାଉ କରିବେ? ରାନୀ, ଏବେ କୁହ, ଏବେ କୁହ, ଏଇ କଷ୍ଟ୍ୟୁମ୍ରେ ତାଙ୍କୁ ପ୍ରୋବ୍ଲେମ୍ ନାହିଁ, ଓନରକୁ ଅଥରିଟିଙ୍କୁ ପ୍ରୋବ୍ଲେମ୍ ନାହିଁ, ଦର୍ଶକଙ୍କୁ ପ୍ରୋବ୍ଲେମ, ଆପଣଙ୍କୁ ପ୍ରୋବ୍ଲେମ ହେବ କି?
ନାଇଁ, ମୋତେ କାହିଁକି ପ୍ରୋବ୍ଲେମ୍? ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଡ୍ରେସ୍ ଦେଲେ ପିନ୍ଧିବି। କିନ୍ତୁ ପ୍ରୋବ୍ଲେମ୍ ହେବ ଆପଣ ଗୀତକୁ ନେଇକି କଷ୍ଟ୍ୟୁମ୍ ମାନେ ସିଲେକ୍ଟ କରାଯାଏ। ଆପଣ କହିବେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିବା, ଆଇଟମ୍ କରିବା, ଏଇଟା କିନ୍ତୁ ହେଇପାରିବ କି?
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଏଇଟା ଗୋଟେ ହେଇପାରିବ? ଏଇଟା ହେଇପାରିବ ନାହିଁ। ଆପଣ କହିବେ ବେଲି ଡ୍ୟାନ୍ସରେ, ଆପଣ କ'ଣ କହିଲେ ବେଲି ଡ୍ୟାନ୍ସରେ କହିବେ ଗ୍ରାଉଣ୍ଡ ପିନ୍ଧିକି ପୁରା ବଡିରୁ ପୁରା ଇଏ କରିକି, ସେଟା ହେଇପାରିବ କି?
ସେ ହବନି, ହବନି।
ଆଚ୍ଛା, ଠିକ ଅଛି। ନାଇଁ, ଆମର ଯାତ୍ରାରେ
ହେଇପାରିବ ନାହିଁ। ଆପଣ ଯେଉଁ କହିଲେ ବର୍ଷା ଗୀତ, ବର୍ଷା ଗୀତ ପାଇଁ ବି ଗୋଟେ ଅଲଗା କଷ୍ଟ୍ୟୁମ୍। ସେ ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ହେଇଥିବ, ବ୍ଲାଉଜ ହେଇଥିବ, ଏଇଟା ଭଲ ଲାଗୁଥିବ, ବର୍ଷା ପଡ଼ିଲେ ଆଟ୍ରାକ୍ଟିଭ ଲାଗୁଥିବ, ଲୋକମାନେ ଦେଖୁଥିବେ, ଏଣ୍ଟରଟେନମେଣ୍ଟ।
ବର୍ଷା ପଡ଼ିଲେ, ଏକ୍ଜାକ୍ଟଲି ଶୁଣନ୍ତୁ, ବର୍ଷା ପଡ଼ିଲେ ଆଟ୍ରାକ୍ଟିଭ ଲାଗୁଥିବ ନା ବର୍ଷା, ଏକ ମିନିଟ୍, ବର୍ଷା ପଡ଼ିଲେ ଆଟ୍ରାକ୍ଟିଭ ଲାଗୁଥିବ, ଲୋକଙ୍କୁ କ୍ଲିୟର କରନ୍ତୁ ନା ବର୍ଷା ପଡ଼ିଲେ ଏକ୍ସପୋଜର ହଉଥିବ?
ଆଉ ଲୋକମାନେ ଏଇ ତ ଭୁଲ ଧାରଣା, ଆପଣଙ୍କ ମାନସିକତା ହିଁ ଆପଣଙ୍କ ମାନେ ଚେଞ୍ଜ କରିପାରୁନାହାନ୍ତି।
ଆଚ୍ଛା, ଓକେ।
ଆପଣ ମାନସିକତା ଆଉ ମାଇଣ୍ଡ ଭିତରେ ଫିକ୍ସ କରିଦେଇଛନ୍ତି। ଆପଣ ଯାହା ଦେଖିବେ, ଗୋଟେ ବର୍ଷା ପଡ଼ିଲା ମାନେ, ଗୋଟେ ଶାଢ଼ୀ ପିନ୍ଧିଲା ମାନେ ସିଏ ଅଶ୍ଳୀଳ ଡ୍ୟାନ୍ସ କରିଦେଲା।
ଏଇଟା ରାନୀ, ମାନସିକତା ନୁହଁ, ମାନସିକତା ନୁହଁ, ଏଇଟା ଦର୍ଶକଙ୍କର ପ୍ରଶ୍ନ।
ମାନସିକତା ଆଉ କ'ଣ? ତା ମାନେ କ'ଣ? ଆମେ ଶୁଣ, ମୁଁ ସମସ୍ତଙ୍କ କଥା କହୁନି, ସମସ୍ତଙ୍କର ମାନେ ଦର୍ଶକଙ୍କ କଥା କହୁନି, କିଛିଟା ଦର୍ଶକ ଅଛନ୍ତି ସେ ଯୋଉଥିରେ କି ମାନେ ଆସନ୍ତି, ସେ ମାନସିକତା ତାଙ୍କର ଚିନ୍ତାଧାରା ହେଉଛି ସେଇଆ, ଯଦି ଗୋଟେ ଶାଢ଼ୀ ପିନ୍ଧିଲା, ଗୋଟେ ବର୍ଷା ହେଲା, ସେ ପ୍ୟାଣ୍ଟଟା ପଡ଼ିଲା, ଶାଢ଼ୀଟା ଭିଜିଗଲା, ସେମାନେ ଅଶ୍ଳୀଳ ଡ୍ୟାନ୍ସ କରିଦେଲା, ବୁଝିପାରିଲେ? ଯଦି ଅଶ୍ଳୀଳ ଡ୍ୟାନ୍ସ ସେଟା କୁହାଯିବ, ଆଉ ଯେଉଁ ମାନେ ଆପଣମାନେ ରାସ୍ତାରେ ଚାଲୁଥିବେ, ବହୁତ କଲେଜ ଝିଅମାନେ ଅଛନ୍ତି ଚାଲୁଛନ୍ତି, ରାତି ପାଇଲେ ୟୁଟ୍ୟୁବର ମାନେ ଯେଉଁ ଭାଷାରେ ଇଙ୍ଗିତ କରିକି ଶୋଧୁଛନ୍ତି, ବହୁତ ଲୋକ ମାନେ ଭାଷା କହିକି ଫେମସ୍ ହେଉଛନ୍ତି, ଆଉ ବହୁତ ଅଛନ୍ତି। ଆପଣମାନେ ସେଇଠି ସେଇ ବିଏମସି ଦେଖୁଛନ୍ତି, ସେଇ ପ୍ରଶାସନ ଦେଖୁଛନ୍ତି, ବହୁତ ପାର୍କରେ ଦେଖିବେ ଝିଅ ପୁଅମାନେ କେମିତି ଟାରେ ନାରେ ହେଉଛନ୍ତି, ସେଟା କ'ଣ ଅଶ୍ଳୀଳତା ନାହିଁ?
ରାନୀ, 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 ଏଇଟା ଅଲଗା ଜିନିଷ ରାନୀ, ସେଟା ଆପଣ ପ୍ରସଙ୍ଗରୁ ହଟୁଛନ୍ତି।
ସେଟାକୁ ନା ନା ସବୁ ଜିନିଷ ନା ନା ଅଶ୍ଳୀଳତା କହିଲେ ତ ଅଶ୍ଳୀଳତା ଉପରେ ମୁଁ ବହୁତ ପ୍ରକାର ରୋକ ଲଗାଉଛି।
ନା ନା,
ଅଶ୍ଳୀଳତା ଆପଣ କ'ଣ ଯୋଉ ମଦ ପିଇକି ମାନେ କିଛି ମାନନ୍ତି, ଭାଇ ଭଉଣୀ କିଛି କିଛି ସମାଜ ଦେଖୁନାହାନ୍ତି, ରାସ୍ତାରେ ଶୋଧୁଛନ୍ତି, ସେଟା କ'ଣ ଅଶ୍ଳୀଳତା ନୁହେଁ? ସେଟା କ'ଣ ସମାଜ ପାଇଁ କୁପ୍ରଭାବ ପଡୁନି?
ଆଚ୍ଛା, ମତେ ନାଇଁ, ଠିକ ଅଛି, ଠିକ ଅଛି, ନାଇଁ, ଓକେ,
ସମାଜ ପାଇଁ ସେଟା ଗୋଟେ ଖରାପ ମେସେଜ ଯାଉନି ନା କହୁନାହାନ୍ତି? ସେଟା କ'ଣ ଖରାପ
ନାଇଁ, ଯାଉଛି,
ନା ନା ନା,
ପାଇଁ ସମାଜ ମେସେଜ ଯାଉନି?
ଠିକ, ନାଇଁ, ଏଠି ନାଇଁ, ତାହେଲେ ଆମେ
ରାନୀ, ମୁଁ ଅଟକେଇବି ଟିକେ।
ଅଶ୍ଳୀଳତା ସବୁ ପଏଣ୍ଟରେ ଅଛି।
ରାନୀ, ରାନୀ,
ଓକେ।
ଆପଣ ଯଦି
ଶୁଣ ଶୁଣ ଶୁଣ। ନା, ଠିକ୍ ଅଛି। ଆମେ ତାହେଲେ ସେ ଯେଉଁଟା ଚାଲିଛି, କାହିଁକି ଚାଲିଛି, ସେମାନେ ଭାବୁଛନ୍ତି ଆମେ ବୋଧେ ପ୍ରେରିତ କରୁଛୁ ଯେ ମାନେ ଅସାମାଜିକ କଥା ଆମେ ଯାତ୍ରାରେ କରୁଛୁ, ତାଠାରୁ ଶିଖି ଯାଇ କଲା, ଆମେ ଫିଲ୍ମରୁ ଶିଖିଲେ।
ହୁଁ ହୁଁ
ଗୋଟେ କଥା ମନେ ରଖିଥିବ, ଏବେ ବମ୍ବେରେ ବା ଫିଲ୍ମ ମାନଙ୍କରେ ବହୁତ ଜାଣେ, ସେ ରାନୀ ତ ଭଲ ଭାବରେ ଜାଣିଛନ୍ତି ଯେ ଲାଗୁଥିବ ନ୍ୟୁଡ୍, କିନ୍ତୁ ନ୍ୟୁଡ୍ ନୁହନ୍ତି।
ହୁଁ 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 ହୁଁ
ୟେଲୋ ଡ୍ରେସ୍ ପିନ୍ଧୁଛନ୍ତି ଭିତରେ ଏବଂ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ନାଚୁଛନ୍ତି, ତା ଭିତରେ ସେମାନେ ଡ୍ରେସ୍ ପିନ୍ଧୁଛନ୍ତି ପୁରା।
ଏକ୍ଜାକ୍ଟଲି, ହଁ,
କିନ୍ତୁ ଅସୁବିଧାଟା କ'ଣ ହେଉଛି, ସେଟା ଠିକ୍ ଅଛି, କ୍ୟାମେରା ଉଠେଇଲା। ଏଠି ଆମେ କ'ଣ ଦର୍ଶକ ସାମ୍ନାରେ ବସିଛନ୍ତି।
ଏକ୍ଜାକ୍ଟଲି,
ଆଉ ଗୋଟେ କଥା ହେଉଛି, ଆପଣଙ୍କ ମଞ୍ଚ ରହୁଛି ଉପରେ।
ହୁଁ
ଆପଣ ଯଦି ପୁରା ମାନେ ସେଠି ତ କ୍ୟାମେରା ତ ଫ୍ରଣ୍ଟରୁ ଉଠାଉଛି, ସେ ତା ଇଏ ହେଉଛି, ବହୁତ ଲୋକ ତଳେ ବସିଛନ୍ତି।
ହୁଁ
ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ ଯେ ନର୍ତ୍ତକୀମାନଙ୍କୁ ଯେ ଆମେ କେଉଁ ଭଳି ଡ୍ରେସ୍ କେତେ ମାତ୍ରାରେ ପିନ୍ଧିଲେ ଯେ ଏଟା ନ୍ୟୁଡ୍ ଲାଗିବ ନାହିଁ ଯେଉଁ ତଳେ ବସିଥିବା ଦର୍ଶକଙ୍କୁ।
ଏକ୍ଜାକ୍ଟଲି। ବିଜୟ ସାର୍ ବଢ଼ିଆ ପଏଣ୍ଟ କଲେ। ମୁଁ ରାନୀ ଆପଣଙ୍କ ପାଖକୁ ଯିବି। ଆପଣଙ୍କର ଆଲବମ୍ ମୁଁ ଦେଖିଛି, ଆପଣଙ୍କର ସିନେମାରେ ଆପଣ ସେକେଣ୍ଡ ଲିଡ୍ କରିଛନ୍ତି, ତାକୁ ବି ମୁଁ ଦେଖିଛି। ସିନେମାରେ ଆପଣଙ୍କର କୌଣସି ଏମିତି କଷ୍ଟ୍ୟୁମ୍ ମୁଁ ଦେଖି ନାହିଁ ଯୋଉଠିକି ଆପଣଙ୍କ ଉପରେ ଆଙ୍ଗୁଳି ଉଠିବ, ମୁଁ ଦେଖିନି, ଏଇଟା କୌଣସି ଦେଖିନି।
ହଁ, ସେଇଟା
କିନ୍ତୁ ମୋ ପ୍ରଶ୍ନ ସରିନି, କିନ୍ତୁ ଯାତ୍ରାରେ କାହିଁକି?
ଶୁଣନ୍ତୁ, ସିନେମାର ଷ୍ଟୋରି
ହ୍ୱେରାଜ ଯେମିତି ବିଜୟ ସାର୍ କହିଲେ, ସେଠି କ୍ୟାମେରାରେ ସୁଟ୍ ହେଉଛି, କେହି ଆପଣ ପର୍ଯ୍ୟନ୍ତ ପହଞ୍ଚି ପାରିବେନି, କ୍ୟାମେରାରେ ସୁଟ୍ ହେଉଛି, ସୁଟ୍ ସରିଗଲା, ବାତ ଖତମ।
ନା
ସେଠି ଆପଣ ଅଲଗା କଥା, ଏଠି କାହିଁକି? ଏଠି କ'ଣ ସେନ୍ସର ବୋର୍ଡ ନାହିଁ ବୋଲି ଆପଣଙ୍କୁ ମାନେ କେହି ବିରୋଧ କରୁନାହାନ୍ତି ବୋଲି ଏମିତି ଘଟଣା ଘଟୁଛି କି?
ନାଇଁ ନାଇଁ, ସେନ୍ସର ବୋର୍ଡ଼ ନଥିଲେ କ'ଣ ଯାତ୍ରା ଚାଲିଥାନ୍ତା? ସେନ୍ସର ବୋର୍ଡ଼ ସବୁଠି ଅଛି, ସବୁ ଜାଗାରେ ଚାଲିଛି, ସବୁ ଲିମିଟ୍ ଭିତରେ ହେଉଛି।
ଆଚ୍ଛା,
ଆପଣ କେଉଁ ଯାତ୍ରାରେ ମୋତେ ଦେଖେଇଦେଲେ ରକେଟ୍ ଡ୍ୟାନ୍ସ ମାନେ ଖୋଲିକି ଡ୍ୟାନ୍ସ କରୁଛନ୍ତି, ସେଇଟାକୁ ଅଶ୍ଳୀଳତା କୁହାଯାଏ।
ଖୋଲିକି
ଯେଉଁମାନେ ଆଉ
ନା ନା ନା
ନା, ଖୋଲିକି ମାନେ କ'ଣ?
ପୁଣି ଆଉ ସେଇ ତ ମୁଁ କହୁଛି, ଅଶ୍ଳୀଳତା କାହା କୁହାଯାଏ? ସେ ତ ଡ୍ରେସ୍ ପିନ୍ଧିକି ହିଁ ତାଙ୍କ କଷ୍ଟ୍ୟୁମ୍ ଅନୁସାରେ, ଗୀତ ଅନୁସାରେ ସେ ଡ୍ୟାନ୍ସ କରୁଛନ୍ତି, ସେଇଟାକୁ ଅଶ୍ଳୀଳତା କାହିଁକି କହୁଛନ୍ତି?
ସେଠି ପୁଣି କଥା ଅଛି ନଗ୍ନତା, ଅର୍ଦ୍ଧନଗ୍ନତା।
ବାସ୍, ଅଗ୍ନତାରା। ଏଇଟା ହେଉଛି ଗୋଟେ ଲାଇଭ୍ ଶୋ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ କହିଲେ, ଏଇଟା ଗୋଟେ ଲାଇଭ୍ ଶୋ।
ତେଣୁ ଆମେ
ଲାଇଭ୍ ଶୋ ଲୋକମାନଙ୍କର ବେଶୀ ନଜର ରହିବ। ଯେହେତୁ ଆମେ ଏଇଟା କ୍ୟାମେରା ପଛ ଦେଖୁଛନ୍ତି, ଟିକେ ଯଦି କିଛି ମିଷ୍ଟେକ୍ ହେଇଗଲା, ଆମେ ଟିଭି ଭାଙ୍ଗି ପାରିବାନି, କିଛି କରିପାରିବାନି, ତାଙ୍କୁ ଆଟ୍ରାକ୍ଟ
ଏକ୍ଜାକ୍ଟଲି। ହୁଁ
ମାନେ ଆର୍ଟ କରିପାରିବାନି। କିନ୍ତୁ ଯଦି ଆମ ଲାଇଭ୍ ଶୋର କିଛି ଗୋଟେ ଟିକେ ମିଷ୍ଟେକ୍ ହେଇଗଲା, ତାକୁ ଡାଇରେକ୍ଟ ମାନେ ଆକ୍ସନ୍ ନେଇଯିବା।
ହୁଁ ହୁଁ
ଏଇଟା ଗୋଟେ ଲାଇଭ୍ ଶୋ। ଭୁଲ ଥିଲେ ବି ଯେତେକ ମାନସିକତା, ମୁଁ କ'ଣ କହିଲି, ଯେତେକ ସେଇ ଚିନ୍ତାଧାରା, ତାଙ୍କର ଚିନ୍ତାଧାରା ଆଉ ତାଙ୍କର ସେଇ ଚିନ୍ତାଧାରାଟାକୁ ବୁଝେଇ ପାରେ, ତାଙ୍କ ଚିନ୍ତା ଭିତରେ ଅଶ୍ଳୀଳତା ଅଛି, ସେମାନେ ଡାଇରେକ୍ଟ ଆଟାକ୍ କରନ୍ତି, ବୁଝିପାରିଲେ?
ନା ନା, ରାନୀ ଶୁଣନ୍ତୁ, ରାନୀ, ରାନୀ ଶୁଣନ୍ତୁ, ନାଇଁ ନାଇଁ ନାଇଁ,
ସେଇ ଜିନିଷଟାକୁ ତାଙ୍କ ସେଇ ନଜରରେ ହିଁ ଦେଖନ୍ତି,
ମୋର ଗୋଟିଏ କଥା,
ହଁ,
କିନ୍ତୁ ସମସ୍ତେ ଦେଖନ୍ତିନି।
ମୋର
ତ ସମସ୍ତେ ଯଦି ଦେଖିଥାନ୍ତେ ତାହେଲେ।
ସତ୍ୟ ସାର୍ କୁହନ୍ତୁ, ସତ୍ୟ ସାର୍ କୁହନ୍ତୁ। ହୁଁ
ରାନୀ, ମୋର ଗୋଟେ ପ୍ରଶ୍ନ।
ଆଜ୍ଞା,
ପରିବର୍ତ୍ତନ ଗୋଟାଏ ସମୟ ଆସିଛି,
ଆସିଛି।
ହଁ, ହଉ,
ହୁଁ
ସବୁ ପରିବର୍ତ୍ତନ ହେଉଛି।
ଆଜ୍ଞା ଆଜ୍ଞା
ଆମେ କେବେ କ'ଣ ଆମର କେବେ ଆଶା କରିଥିଲେ ଯେ ଆମେ ଓଡ଼ିଶାରେ କେବେ ହକି ୱାର୍ଲଡ଼ କପ୍ ଦେଖିବା ବୋଲି?
ଆଜ୍ଞା।
ହୁଁ
କେବେ ଆଶା କରିନଥିଲେ।
ନାଇଁ
ହେଲା,
ସମୟକ୍ରମେ ଆମେ କେତେ ଆଗକୁ ଚାଲିଗଲେଣି।
ହଁ,
ଆ ଭିତରେ ଯଦି ଆମକୁ ପ୍ରଶାସନ କୌଣସି ଜାଗାରେ ଗୋଟେ କଟକଣା ଲଗାଉଛି, ଆମେ ପ୍ରଶାସନର ସାଥ ଦେବା, ସାଥ ଦେଇକି ତାକୁ ମାନିବା ଏବଂ
ମାନିବା ମାନିବା। ନା ନା, ୟା ଭିତରେ ରାନୀ ଗୋଟେ ବଢ଼ିଆ କଥା କହିସାରିଲି ଯେ ରୁହ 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 ରୁହ।
ନାଇଁ, ମୁଁ କହୁଛି ପ୍ରଶାସନକୁ ସାଥ ଦେବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହୁଛି ପ୍ରଶାସନକୁ ସାଥ ଦେବା। ମୁଁ କହୁଛି ଖାଲି ଯାତ୍ରା କାହିଁକି ଆଖିକି ଦେଖାଯାଉଛି, ଆଉ ସବୁ କାହିଁକି
ହଁ ହଁ, ଓକେ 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 ଓକେ
ଠିକ ଅଛି
ଦେଖାଯାଉ ନାହିଁ?
ଓକେ।
ନା, ଠିକ ଅଛି, ଓକେ,
ନା ନା ନା
ମୁଁ
ସେ ଭିତରେ ଆସିବା।
ନା ନା, ଠିକ ଠିକ ଠିକ।
କହିବା କଥା ଖାଲି ଯାତ୍ରା କଣ ଆଇଟମ ଡ୍ୟାନ୍ସ ବନ୍ଦ ହେଇଗଲେ ପ୍ରଶାସନ ସବୁ ଓଡ଼ିଶାର
ନା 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 ନା, ଠିକ।
ନାଇଁ ନାଇଁ ନାଇଁ
ମାନେ
ନା ନା,
ନାଇଁ,
ସବୁ ଚେଞ୍ଜ ହେଇଯିବ?
ସତ୍ୟ
ସେ ପର୍ଯ୍ୟନ୍ତ ଆସିବା,
ଚେଞ୍ଜ ହେଇଯିବ କି?
ଆସିବା ଆସିବା।
ସେ ପର୍ଯ୍ୟନ୍ତ ଆସିବା।
ଠିକ ଆସିବା, ସେ ଜାଗାକୁ ଆସିବା।
ଖାଲି ଗୋଟେ କଥା ମୁଁ କହୁଛି, ରାନୀ ୟା ଭିତରେ ଗୋଟେ ବଢ଼ିଆ କଥା କହିଲେଣି ଯେ ସବୁଆଡ଼େ ସେନ୍ସର ଅଛି।
ବିଜୟ ସାର୍, ହଁ,
ଏଇ ଯେଉଁ ବିଏମସି ଲଗେଇଛି, ଏଇଟା ବି ସେନ୍ସର ଧରନ୍ତୁ ତ
ହଁ,
ଏକ୍ଜାକ୍ଟଲି। ତ ଏବେ ରାନୀ, ମୋ କହିବା କଥା ସେନ୍ସର ଲାଗିଲା, ଯେମିତି ଆମେ ସମସ୍ତେ କଥା ହେଲେ
ହେଲା।
ଯେହେତୁ ଏବେ ଲାଗିଲା ନା
ସେନ୍ସର ଲାଗିଲା, ତେଣୁ ଆମେ ଖଣ୍ଡଗିରିରେ ଏଥର ମଞ୍ଚରେ ରାନୀଙ୍କୁ ଏମିତି ଗେଟଅପ୍ରେ ଦେଖିପାରିବା କି?
ଦେଖିବେ, ଦେଖିବେନି କାହିଁକି?
ନିଶ୍ଚୟ ନିଶ୍ଚୟ ଦେଖିବା।
ମତେ ପ୍ରଶାସନ
4.5 କୋଟି ଓଡ଼ିଆଙ୍କ ଏ ପ୍ରଶ୍ନ। ରାନୀ ଯେମିତି ପୂର୍ବରୁ ଭିଜୁଆଲ ଆମେ ଦେଖୁଛନ୍ତି, ସେ ଘଟଣା ନ ଘଟି ଏବେ ଯେମିତି ମୋ ଆଗରେ ବସିଛନ୍ତି ଆପଣ, ଯେଉଁଭଳି ସୁନ୍ଦର କଷ୍ଟ୍ୟୁମରେ ବସିଛନ୍ତି, ଆମେ
ସୂର୍ଯ୍ୟ ସାର୍, ମୁଁ ଗୋଟେ କହିବି,
ଆଉ ସୁନ୍ଦର ବି ଦେଖାଯାଉଛନ୍ତି।
ଆସେ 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 ସତ୍ୟ ସାର୍, ମୁଁ ଫେରୁଛି। ଏତେ ସୁନ୍ଦର ଆପଣ ଦେଖାଯାଉଛନ୍ତି, ତେଣୁ ମୁଁ ଭାବୁନି ଯେ ୟାଠୁ ବେଟର ଆଉ କିଛି ହେଇପାରିବ। ଆମ ସହିତ ପ୍ରଫୁଲ୍ଲ ରଥ ମହାଶୟ ଯୋଡ଼ି ସାରିଛନ୍ତି, ଆମ ସହିତ କାଞ୍ଚନ ଅଭିନେତ୍ରୀ ମଧ୍ୟ ଯୋଡ଼ି ସାରିଛନ୍ତି। ପ୍ରଫୁଲ୍ଲ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କାଞ୍ଚନ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫୁଲ୍ଲ ସାର୍, ଏଇ ଯେଉଁ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ପଡ଼ିଲା ମାନେ ଏସବୁ କଥା ସାମ୍ନାକୁ ଆସୁଛି, ଆମ ପରମ୍ପରା ସଂସ୍କୃତି କ'ଣ ଏ ଆମେ ଯାହା ଦେଖୁଛନ୍ତି ମଞ୍ଚରେ?
ଏଟା ନିଶ୍ଚିତ ଭାବରେ ଆମ ପରମ୍ପରା ଆଉ ସଂସ୍କୃତିର ବିରୋଧୀ। ଇଏ ଯାତ୍ରା ହେଉ ବା ଆମର ସେ ଯେଉଁ ହଲିଉଡ଼ର ଫିଲ୍ମ ହେଉ ବା ବଲିଉଡ଼ର ଫିଲ୍ମ ହେଉ ବା ଓଲିଉଡ଼ର ଫିଲ୍ମ ହେଉ, ଏସବୁ ଯେଉଁ ଯେତେ ମନୋରଞ୍ଜନ, ଇଏ ସବୁଗୁଡ଼ିକ ହେଉଛି ଅଣହିନ୍ଦୁ ଦେଶରୁ ଆସିଛି, ଆମର ଜନ୍ମ ମାଟିର ନୁହଁ, ଭାରତର ନୁହେଁ।
ଆଚ୍ଛା, ହୁଁ
କାହିଁକି ନା ଆମର ମନୋରଞ୍ଜନର ଲକ୍ଷ୍ୟ ଅଛି।
ହୁଁ
ଆଙ୍କ ମନୋରଞ୍ଜନର ଲକ୍ଷ୍ୟ ହେଉଛି କେବଳ କାମୋଦ୍ଦୀପନା ସୃଷ୍ଟି କରିବା।
ଆଚ୍ଛା
ଏଇ ଯେମିତି ଆପଣ ରାଣୀକୁ ପ୍ରଶଂସା କଲେ, "You are looking good", ଆମ ଶାସ୍ତ୍ର କହୁଛି ଏଇଟା କରିବନି, କୌଣସି ନାରୀକି ପ୍ରଶଂସା କରି ତା ରୂପ ପ୍ରଶଂସା କରିବନି, ଏମିତି ମଧ୍ୟ ନିଷେଧ ଅଛି।
ଆଚ୍ଛା, ହୁଁ
ମାନେ ମୁଁ ଆପଣଙ୍କୁ କହୁଛି ଗୋଟେ କଥା। ତେଣୁ ଆମ ଜିନିଷ ଅଲଗା। ଏବେ ଏଇ ଯେଉଁ ପ୍ରସଙ୍ଗ ଆସିଛି, ଚତୁର୍ଭୁଜ କହୁଥିଲେ, ବଢ଼ିଆ ଲାଗିଲା କଥାଟା ଯେ ଇଏ ସବୁ, ଏବଂ ଏମାନେ କହୁଛନ୍ତି, କିନ୍ତୁ କହୁଛନ୍ତି କାଳେ ଆମ ପାଉଣାଟା କମିଯିବ, ଆମର ସୁଯୋଗଟା କମିଯିବ ବୋଲି ଅନ୍ୟ ପଟକୁ ଚାଲି ଯାଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି ଯେ ଯାତ୍ରାରେ ଏଭଳି ଦୃଶ୍ୟ ଦେଖେଇକିରି ଲୋକରେ ନିନ୍ଦିତ ହେବା ଅପେକ୍ଷା ଭଲ ଦୃଶ୍ୟ ଦେଖେଇକିରି ସମ୍ମାନିତ କାହିଁ ନ ହେବା? ନା କ'ଣ କୁହନ୍ତୁ, ମୁଁ ଭୁଲ
ହୁଁ
ବଢ଼ିଆ ବଢ଼ିଆ,
କହିଲି?
ଆଜ୍ଞା।
ବଢ଼ିଆ କଥା।
ଏକ୍ଜାକ୍ଟଲି
ଠିକ ଠିକ ଠିକ, ବଢ଼ିଆ କଥା।
ସେ ପ୍ରଶ୍ନ ଜଷ୍ଟ ମୁଁ କହୁ ମାନେ ଆସିଥାନ୍ତି।
ହଁ,
ହଁ, ଠିକ ଠିକ।
ଏକ୍ଜାକ୍ଟଲି।
ତେଣୁ ବର୍ତ୍ତମାନ ଯାତ୍ରାରେ ବି ଶୋଧନ ଦରକାର, ଫିଲ୍ମରେ ବି ଶୋଧନ ଦରକାର।
ହୁଁ ହୁଁ
କାଲି ଯଦି ସେ କେଶରୀ ଟକିଜରେ ବି ଯେଉଁ ପଠାନ ଫିଲ୍ମ ଦେଖାହବ, ମୁଁ ଭାବୁଛି ଲୋକ ଯାଇ ସେଠି ବିଦ୍ରୋହ କରିବା ଦରକାର। କାରଣ ଏଭଳି ସେ ରିଲ୍ ହଉ ବା ରିଅଲ୍ ହଉ, ରିଲ୍ ଶୋ ହଉ ବା ରିଅଲ୍ ଶୋ ହଉ, ଇଏ କୌଣସିଥିରେ ଆମେ ମୋ ଭଉଣୀକି, ମୋ ଝିଅକୁ, ମୋ ବୋହୂକୁ ଇଏ ଯେଉଁ କହୁଛନ୍ତି ଆମେ ବଞ୍ଚିବା ପାଇଁ ମାର୍ଗ ପାଇଲୁନି, ତେଣୁ ଆମେ ପେଟ ପାଟଣା ପାଇଁ ପଶିଛୁ। ୱାଇ? ଯେଉଁ ଦେଶରେ ସରକାର କହୁଛି ଯେ ମୁଁ ନାରୀମାନଙ୍କୁ ସଶକ୍ତ କରିବି, ଯେଉଁ ଦେଶରେ ସମସ୍ତେ କହୁଛନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦିଅ, ତାଙ୍କ ମର୍ଯ୍ୟାଦା ରକ୍ଷା କର, ସେଠି ଗୋଟେ ଭାତ ଖାଇବା ପାଇଁ ଜଣେ କୁମାରୀ ଯିବ ନାଚିବ ନିଜର, ଏଗୁଡ଼ା କଳା, ଏଗୁଡ଼ାକ ଯେଉଁ କଳାକୁ ବିକ୍ରୟ କରାଯାଏ, ଯେଉଁଠି ବିଦ୍ୟାକୁ ବିକ୍ରୟ କରାଯାଏ, ଯେଉଁଠି କୌଶଳକୁ ବିକ୍ରୟ କରାଯାଏ, ଯେଉଁଠି ଜାଣିଥିବା କଥାକୁ ବିକ୍ରୟ କରାଯାଏ, ପଣ୍ୟଦ୍ରବ୍ୟ କରାଯାଏ, ସେ କଳା କଳା ନୁହେଁ, ସେ ବିଦ୍ୟା ବିଦ୍ୟା ନୁହେଁ। ସେଥିପାଇଁ ଆମର ସରକାରୀ ଚାକିରି ମୁଁ କରିଥିଲି, ମୁଁ ବେଳେବେଳେ ଭାବେ ମୁଁ ପ୍ରକୃତରେ ଶିକ୍ଷକ ନୁହେଁ।
ପ୍ରଫୁଲ୍ଲ ସାର୍, ଟିକେ ଅଟକେ ଅଛି। ପ୍ରଫୁଲ୍ଲ ସାର୍ ଯେଉଁ କଥା କହୁଛନ୍ତି, ରାନୀ କ'ଣ କହିବ? ସେ କଳା କଳା ନୁହେଁ।
ସିଏ ମାନେ ସାର୍ କହିବା କଥା ହେଉଛି ଯେଉଁଟା ଅଶ୍ଳୀଳ ଡ୍ୟାନ୍ସ ହେଉଛି ସେଇଟା କଳା ନୁହେଁ, କିନ୍ତୁ ସବୁ ଡ୍ୟାନ୍ସର ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
ଆଚ୍ଛା, ହୁଁ
ସବୁ ଡ୍ୟାନ୍ସ ମୁଁ ଯେମିତି ସବୁ ଆପଣମାନଙ୍କୁ ସବୁ ଡ୍ୟାନ୍ସର ଏକ୍ଜାମ୍ପଲ୍ ଦେଉଥିଲି, ସାଲସା ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ଆପଣ ବେଲି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ, ସିଏ ଗୋଟେ ଗୋଟେ ପ୍ୟାଟର୍ନ।
ହୁଁ ହୁଁ ହୁଁ
ଏଇଟା କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ।
ହୁଁ
କିନ୍ତୁ ସବୁ ଜିନିଷ ଭିତରେ ଲିମିଟ୍ ରହିଲେ ଭଲ, ଆଉ ସବୁ ଜିନିଷ ଲିମିଟ୍ କ୍ରସ୍ ହେଲେ ଖରାପ। କିନ୍ତୁ ଆଇଟମ୍ ଡ୍ୟାନ୍ସ ଉପରେ ଯେଉଁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ସେଇଟା ରଙ୍ଗ ମୋ ମତରେ।
ଆଚ୍ଛା,
ଅଶ୍ଳୀଳ ଗୋଟେ ଅଲଗା ମାନେ ପ୍ୟାଟର୍ନ, ଆଉ ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ପ୍ୟାଟର୍ନ।
ଅଲଗା ପ୍ୟାଟର୍ନ, ମାନେ ଡ୍ରେସ୍ କୋଡ୍ ଆପଣ ମାନେ ଗଲତ ପିନ୍ଧୁଛନ୍ତି।
ଯଦି ଯେଉଁମାନେ, ମୁଁ ତ ପିନ୍ଧିନି ନା ଆଜି ପର୍ଯ୍ୟନ୍ତ, ମୁଁ କାହିଁ କହିବି କିଏ କ'ଣ ପିନ୍ଧିଲା?
ଆଚ୍ଛା, ଆଇଟମ୍ ଗର୍ଲସ ମାନେ ପିନ୍ଧୁଛନ୍ତି।
ଯଦି ମୋ ଗୋଟେ ଘା ହେଲା, ଗୋଟେ ଘାକୁ ମୁଁ ଶୁଖେଇବି, ସେଇଟା ହାତରେ କାଟି କ'ଣ ଫୋପାଡ଼ି ଦେବି କି?
ଓକେ,
ଫୋପାଡ଼ି ତ ଦେବିନି ନା।
ଠିକ।
କିଏ କ'ଣ କଲା ତାଙ୍କୁ ରଙ୍ଗ ମାନେ କହିବେ, ମୁଁ ତ କିଛି କରିନି ନା। ମୁଁ ମୋ ପଜିସନରେ ଠିକ୍ ଅଛି, ଆଇଟମ୍ କରୁଛି, ମୁଁ ରାତି ପାଇଲେ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛି, ସେଇ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ଆଚ୍ଛା,
ମୁଁ ମୋ ଜାଗାରେ ଠିକ୍ ଅଛି। ମୁଁ ଗୋଟେ ଖାଲି ଗୋଟେ ଆଇଟମ୍ ଡ୍ୟାନ୍ସର ନୁହେଁ, ମୁଁ ଗୋଟେ ସେଲିବ୍ରିଟି, ଗୋଟେ ଆଲବମ୍ କରିଛି, ଫିଲ୍ମ କରିଛି, ସିରିଏଲ୍ କରିଛି, ଲୋକମାନଙ୍କୁ ହସେଇଛି, କନ୍ଦେଇଛି, ରଗେଇଛି ସବୁ ପ୍ରକାର। ତାପରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଏଇ ଯେଉଁ କେସ୍ଟା ହେଲା ଲୋକମାନଙ୍କୁ, ଶୁଣନ୍ତୁ ମୁଁ କହିସାରେ, ଖାଲି କହିଲେ ଖାଲି ଗୋଟେ ଡ୍ୟାନ୍ସକୁ, ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଆଖ୍ୟା ଦେଇଦେବା ସେଟା ଭୁଲ।
କିନ୍ତୁ ସେସବୁ ଜାଗାରେ ଆମେ ତ ଦେଖିବାକୁ ପାରିନଥିଲୁ।
କିନ୍ତୁ ଅଶ୍ଳୀଳତା ହେଉଛି ଲୋକମାନଙ୍କ, ବହୁତ ଲୋକମାନଙ୍କ ମନ ଭିତରେ ଅଛି, ଚିନ୍ତାଧାରା ଭିତରେ ଅଛି, ମାଇଣ୍ଡ ଭିତରେ ଅଛି।
ମନ ଭିତରେ ଅଛି, ଲୋକଙ୍କ ଭିତରେ। ଆଚ୍ଛା, ଲୋକଙ୍କର ଭୁଲ।
କିନ୍ତୁ ଅଶ୍ଳୀଳତା ଯଦି ରୋକିବାର ଅଛି, ମୁଁ କହିଦେବି, ଅଶ୍ଳୀଳତା ରୋକିବାର ଅଛି, ସବୁ ପ୍ରକାର ଅଶ୍ଳୀଳତା ରୋକନ୍ତୁ।
ଓକେ, ଠିକ ଅଛି। ହଁ, ଆଚ୍ଛା,
ଖାଲି ଗୋଟେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳତା କହି ରୋକିଦେଲେ କ'ଣ ସମାଜ ଚେଞ୍ଜ ହେଇଯିବ?
ଠିକ ଅଛି, ଚେଞ୍ଜ ହବନି।
ଚେଞ୍ଜ ହେଇଯିବ କି? ଜମା ଚେଞ୍ଜ ହବନି।
ଓକେ, ଠିକ ଅଛି, ଆମେ ଯିବା ସେ ପ୍ରସଙ୍ଗକୁ ଫେରିବା।
କିନ୍ତୁ ସବୁ ପ୍ରକାର ଅଶ୍ଳୀଳତା ଅଛି ଏ ସମାଜରେ ଚାଲୁଛି।
ସମାଜକୁ ବଦଳାଇବା ପାଇଁ ଚିନ୍ତା କରିବାର ଆବଶ୍ୟକତା ରହୁଛି।
ଗୋଟେ ଦେଖା ନାକେ ଦାନ୍ତ, ଗୋଟେ ଛୋପା ନାକେ ଦାନ୍ତ।
ଓକେ, ଠିକ ଅଛି। ଆଚ୍ଛା
ଏଠି ସବୁ ପ୍ରକାର ଅଶ୍ଳୀଳତା ଚାଲୁଛି ପଛପଟରେ, ସବୁ ଲୋକ ଜାଣୁଛନ୍ତି, ଦେଖୁଛନ୍ତି, କିନ୍ତୁ କାନ ବହୁତ ଲୋକ ପାଟି ଖୋଲୁନାହାନ୍ତି କି ପାଟିକୁ ସାମ୍ନାକୁ ଆସୁନାହାନ୍ତି। ଯୋଉ ସବୁ ଅଶ୍ଳୀଳତା ଚାଲିଛି ଆମ ସମାଜରେ, ସବୁ ପ୍ରକାର ଅଶ୍ଳୀଳତାକୁ ଏଟାକୁ ବିଏମସି ଦୃଢ଼ ପ୍ରକାରେ ମୁଁ ଦାବି ଦେଇ କହୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଏମସି ନଉ, ପ୍ରଶାସନ ନିଅନ୍ତୁ, ସବୁ ନିଅନ୍ତୁ, କିନ୍ତୁ ବହୁତ ପ୍ରକାର ଅଶ୍ଳୀଳତାକୁ ବନ୍ଦ କରାଯାଉ।
ଆଚ୍ଛା,
ଖାଲି ଗୋଟେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳତା ଡ୍ୟାନ୍ସ କହିକି ତାକୁ ବନ୍ଦ କର ନ।
ଠିକ ଅଛି। କାଞ୍ଚନ ମ୍ୟାଡ଼ାମ ଆମ ସହିତ ଯୋଡ଼ିକି ଅଛନ୍ତି। ମ୍ୟାଡ଼ାମ, ଆପଣ ତ ବହୁତ ଭେଟରାନ୍ ଆକ୍ଟ୍ରେସ୍ ଲାଇନ୍ରେ। କଥା ଟିକେ ପୂର୍ବରୁ ଆଲୋଚନା ଚାଲିଥିଲା ଯେ ଦର୍ଶକ ନାଟକର ମାନ କମିଯାଉଛି। ତ ଆପଣଙ୍କ ସମୟରେ ଯେତେବେଳେ ଆପଣ ନୂଆ ନୂଆ ଏଣ୍ଟ୍ରି କରିଥିଲେ, ସେ ସମୟରେ ଡ୍ରେସ୍ କୋଡ଼କୁ ନେଇକି ଅନେକ କଥା ଥିବ। ସେତେବେଳକାର ଏବେକା ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଯାତ୍ରା ଦର୍ଶକ ଅଲଗା, ଡ୍ୟାନ୍ସ ଦର୍ଶକ ଅଲଗା।
ଆଚ୍ଛା,
ଆମେ ଯାତ୍ରାରେ ଗୋଟେ ପାରିବାରିକ ସମସ୍ୟା ନେଇ ଗୋଟେ ଶିକ୍ଷଣୀୟ ଜିନିଷ କରିଥାଉ, କିନ୍ତୁ ଏଇ ଯେଉଁ ଡ୍ୟାନ୍ସ ହେଲା ଆମର, ସେଟା ହେଉଛି ଗୋଟେ ଖୁସି ହେବା ପାଇଁ ସେମାନେ ଚାହାନ୍ତି।
ହୁଁ ହୁଁ ହୁଁ
ଯେଉଁଟା ଆମର ଯାତ୍ରା ମାଲିକମାନେ ହୁଅନ୍ତୁ କିମ୍ବା ଆମର କମିଟି, ଖଣ୍ଡଗିରି କମିଟି ମେମ୍ବରମାନେ ହୁଅନ୍ତୁ, ସେଇଟା ଯାହା ଚାହିଁବେ, ତାଙ୍କ ବାହାରେ କେଉଁଟା ଜିନିଷ ହୁଏନି।
ଆଚ୍ଛା,
ଆମେ ଯେହେତୁ ଜଣେ କଳାକାର, ଆମେ ଜଣେ ଯେତେବେଳେ ଅଭିନୟ କରିବାକୁ ଯାଉ, ଆମକୁ ଯେଉଁ ସ୍କ୍ରିପ୍ଟ ଦିଆଯାଏ ଆମେ ତାରି ମାଧ୍ୟମରେ ହିଁ କରୁ, ତାଠୁ ବହକାରେ କିଛି କରୁନା।
ହୁଁ ହୁଁ
ତେଣୁ ତାଙ୍କୁ ଯଦି ଆମେ ରୋକିବା ନାହିଁ, ଏଠି ଚାହୁଁନାହାନ୍ତି ଏ ମାନେ ପ୍ରୋଗ୍ରାମ କରିବା ପାଇଁ, ସେମାନେ କେବେ ବି କରିବେନି।
ହୁଁ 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 କେବେ ବି କରିବେନି।
ତାପରେ ହଁ, କେବେ ବି କରିବେନି। ତେଣୁ ଆମେ ବି ଝିଅ, ସେ ବି ଝିଅ।
ହୁଁ ହୁଁ
ତେଣୁ ସେମାନଙ୍କର କେଉଁଥିପାଇଁ ସେ ଆସୁଛନ୍ତି, କାହିଁକି ଏମିତି କରୁଛନ୍ତି, ସେ କାହା ପ୍ରଭାବରେ ପଡ଼ି କରୁଛନ୍ତି, ତାଙ୍କ ଇଚ୍ଛାରେ ସେ କେବେ କରୁନାହାନ୍ତି। ମୁଁ ଏଇଟା ଠିକ୍ କରି କହିବି।
ଆଚ୍ଛା,
ହଁ, କିନ୍ତୁ ମୁଁ କହୁଛି ଯଦି ଏଇଟା ଆମର ବିଏମସି ବନ୍ଦ କରୁଛନ୍ତି, ସେଟା ଠିକ୍ କଥା।
ହୁଁ
କାରଣ ଲୋକ ଦର୍ଶକ ଯାତ୍ରା ଦେଖିବାକୁ ଆସନ୍ତି, ଗୋଟେ ଷ୍ଟୋରି କରିକି ଗୋଟେ ମାନେ ଗୋଟେ ସମାଜକୁ ଶିକ୍ଷଣୀୟ ଜିନିଷ ଦିଆଯାଏ।
ହୁଁ ହୁଁ ହୁଁ
ତା ମାନେ ନୁହେଁ ଯେ ଆମେ ଡ୍ୟାନ୍ସ ଦେଖିବା ପାଇଁ, ଡ୍ୟାନ୍ସ ପରେ ତ କିଛି ଲୋକ ଉଠିଯାଆନ୍ତି।
ହୁଁ
କିନ୍ତୁ ଯଦି ମାଲିକମାନେ ଚାହିଁବେ ଆମର ଯାତ୍ରା ଲୋକ ନ ଦେଖନ୍ତୁ, ଆମର ଡ୍ୟାନ୍ସରେ ଆମର କ୍ୟାସ୍ ଆସିଗଲା ପରେ ଆମେ ସେଟାକୁ ଇଏ କରିଦେବୁ, ସେଟା ନୁହେଁ। ତାଙ୍କ ଯେଉଁଠି ପ୍ରତିବର୍ଷ ଆମର ଖଣ୍ଡଗିରିରେ ଚାଲୁଛି, ସେଟା କେମିତି ଆମ ସମାଜକୁ ମାନେ ଶୃଙ୍ଖଳିତ।
ନାଇଁ, ଠିକ୍ ଅଛି କାଞ୍ଚନ ମ୍ୟାମ୍, ଏଇଟା ଠିକ୍ ଅଛି ଆପଣ ଯେଉଁଟା କହୁଛନ୍ତି।
ଆଜ୍ଞା
କିନ୍ତୁ ଟିକେ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲୁ, ବିଜୟ ସାର୍, ଆମେ ସତ୍ୟ ସାର୍, ଆମେ ଆଲୋଚନା କରୁଥିଲୁ ଯେ ନାଟକ 4 ଘଣ୍ଟା ଜାଗାରେ ବର୍ତ୍ତମାନ 3 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ହାବି ହେଇଗଲାଣି।
ଆଜ୍ଞା ଆଜ୍ଞା
ରେକର୍ଡ ଡାନ୍ସ କୁହନ୍ତୁ ବା ଫାର୍ଷ୍ଟ ପାର୍ଟଟା ଯେଉଁ ମେଲୋଡି ପାର୍ଟଟା ହାବି ହେଇଗଲାଣି।
ହଁ, ଘଣ୍ଟେ 2 ଘଣ୍ଟା ନେଇଯାଉଛନ୍ତି ଟାଇମ୍।
ତ ଏକ୍ଜାକ୍ଟଲି, ତ କୋଉଠି ନା କୋଉଠି ଲାଗୁନି ନାଟକ ତାର ମାନ ହରଉଛି, ନାଟକ ତାର କ୍ୱାଲିଟି ହରଉଛି? କାହିଁକିନା ଯଦି ଆପଣ ଯେଉଁ ଜିନିଷଟାକୁ 4 ଘଣ୍ଟାରେ ଦେଖେଇବେ, ତାକୁ ଯେତେବେଳେ ଆପଣ ସର୍ଟ କରି 3 ଘଣ୍ଟା କରୁଛନ୍ତି, ଆପଣ ତ କମ୍ପ୍ରମାଇଜ କରିବେ କୋଉଠି ନା କୋଉଠି।
ନିଶ୍ଚିନ୍ତ ନିଶ୍ଚିନ୍ତ
ତାହେଲେ ୟା ଉପରେ ଭାରି ପଡୁନି ନାଟକ ଉପରେ ଏଇ ମେଲୋଡି ଭାରି ପଡୁନି?
ନିଶ୍ଚିନ୍ତ ଭାରି ପଡ଼ୁଛି।
ତାମାନେ ଆମେ ଏହା କହିପାରିବା କି ନାଟକ ଉପରେ ଅଶ୍ଳୀଳତା ଭାରି ପଡୁଛି?
ହଁ, ମୁଁ କହିବି
ଓ
ଆଜ୍ଞା,
ଯେ ଆମେ ଯେଉଁ ନାଟକ ଆଗରୁ କରୁଥିଲୁ, 5 ଘଣ୍ଟା 5.5 ଘଣ୍ଟା ନାଟକ ବି କରିଛୁ ଏବଂ ଦର୍ଶକ ଦିନ ହେଇଯାଇଥିବ ତଥାପି ବସିଥିବେ। କିନ୍ତୁ ସେତେବେଳେ ଏତେ ନଥିଲା ରେକର୍ଡ଼ ଡ୍ୟାନ୍ସ, ମ୍ୟାକ୍ସିମମ୍ 2ଟି ରେକର୍ଡ଼ ଡ୍ୟାନ୍ସ, 2ଟି ସେ ଗୀତ ହେଲେ ବାସ୍, ଏଇ
ଏକ୍ଜାକ୍ଟଲି
ସୀମିତ ଭିତରେ
ସୀମିତ ଭିତରେ ହେଇଯାଉଥିଲା। ବର୍ତ୍ତମାନ ନାଟକକୁ ଏଇଥର ଏ ବର୍ଷର ନାଟକ ମୋର 2 ଖଣ୍ଡ, କିନ୍ତୁ ମୁଁ ଯେତେ କଷ୍ଟ ଅନୁଭବ କରିଛି ଯେ 3 ଘଣ୍ଟା 45 ମିନିଟ୍ ଉପରକୁ ଦେବାକୁ ପ୍ରଯୋଜକ ମନା କରୁଛନ୍ତି, ଭାଇ ବେଶୀ ବଡ଼ ହେଇଯିବ। ଆରେ 4 ଘଣ୍ଟା, 4 ଘଣ୍ଟା 10 ମିନିଟ୍ ନା ଭାଇ, ଯାହା ହଉ 4 ଘଣ୍ଟା ଭିତରେ ରଖନ୍ତୁ। ତାଦ୍ୱାରା କମ୍ପ୍ରମାଇଜ୍ କଲେ କ'ଣ ହେଉଛି ଯେ ନାଟକର ଯେତିକି ଖୋଲିକିରି ହେବା କଥା ତାକୁ ଆମେ ଜାକି ଦେଇକି କରୁଛୁ, ଦର୍ଶକ ଆରେ କ'ଣ ଏମିତି କଲେ ବୁଝିହେଲାନି, ମଝିରେ କାଟି ଦିଆଯାଉଛି।
ମଝିରୁ କିଛି ସିନ୍ କାଟି ଦିଆଯାଉଛି।
ଆଚ୍ଛା, ଗୋଟେ ବଡ଼ କଥାଟେ ରାଣୀ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ କହୁଛି, ଦେଖନ୍ତୁ ଅଶ୍ଳୀଳତା କ'ଣ। ବାପା ଜାଣେ ପୁଅ କାହିଁକି ବାହା ହେଉଛି, ପୁଅ ବାହା ହେଉଛି ନାତିଟା ଆସିବ ବୋଲି। କିନ୍ତୁ ଆମେ କ'ଣ କରୁଛେ, ବାପାକୁ ବର୍ତ୍ତମାନ ବୁଝେଇବାକୁ ଚେଷ୍ଟା କରୁଛେ ପୁଅ କ'ଣ କଲେ ବୋହୂ କ'ଣ କଲେ ନାତିଟା ଆସିବ। ସେଇଟା ବନ୍ଦ ହେବା ଦରକାର। ବାପ ଜାଣେ ପୁଅ କାହିଁକି ବାହାଘର କରୁଛି, ଗୋଟେ ପିଲାଟି ବା ନାତିଟେ ପାଇବ ବୋଲି, କିନ୍ତୁ ଆମେ ତାକୁ ବୁଝେଇବା ଦରକାର ନାହିଁ। ତ ସବୁ କଥା ସେଇ କଥା ମୁଁ କହୁଥିଲି, ରଥ ସାର୍ ଆସିଛନ୍ତି, ମୁଁ ତାଙ୍କ ପାଇଁ ଆପଣ ଦେଖିଛନ୍ତି ନା?
ନାଇଁ, ମୁଁ ଗୋଟେ କଥା କହିବି ଏଠି।
ଠିକ୍ ଅଛି, ସରି ସରି ସାର୍, ସରି ସାର୍।
ଯେ ରଥ ସାରେ, ମୁଁ ସେଇ କଥା ସେ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ ବା ଆପଣଙ୍କର ଅପୂର୍ବ, ତା ଭିତରେ ମଧ୍ୟ ସେ ଯେଉଁ ଆବରଣ, ଶବ୍ଦର ଆବରଣ ଭିତରେ ଅଶ୍ଳୀଳତା ଥିଲା। ଆମେ ଯଦି ଖୋଲିଦେବା ଅଶ୍ଳୀଳତା, କିନ୍ତୁ ସେ ତାହା ମଧ୍ୟ ରୁଚିକର ହେଉଥିଲା। ସେଇ କଥା କୁହାହେଉଛି, ରୋମାଣ୍ଟିକ କଥା କୁହାହେଉଛି, ଯେ ପ୍ରେମ କଥା କୁହାହେଉଛି, ପ୍ରଣୟ କଥା କୁହାହେଉଛି, କିନ୍ତୁ ତାର ଗୋଟେ ଆଢୁଆ ଥିବା ଦରକାର।
ଆଢୁଆଳ ଥିବା ଦରକାର। ଠିକ ଅଛି,
ତେଣୁ ହଁ,
ନାଇଁ, ଗୋଟେ ମିନିଟ୍ ମୁଁ କହିପାରିବି କି?
ସମୟର ସମୟ ଅଛି। ହଁ ରାନୀ କୁହ। ହଁ କୁହ।
ମୋ କହିବା କଥା, ବର୍ତ୍ତମାନ ଯୋଉ ଆଗ ଯୁଗରେ କ'ଣ ଅନଲାଇନ୍ କ୍ଲାସ୍ ହେଉଥିଲା କି?
ନାଇଁ।
ଗୋଟେ କଥା କୁହନ୍ତୁ ମୋତେ, ଯୁଗ ବର୍ତ୍ତମାନ ଯୁଗକୁ ନେଇକି ସବୁ ଜିନିଷ ଅପଡେଟ୍ ହେଉଛି। ନ୍ୟୁ ସଫ୍ଟୱେର୍ ଆସୁଛି, ନ୍ୟୁ ଫୋନ୍ ଆସୁଛି। ଆଗରୁ କ'ଣ ସ୍ମାର୍ଟଫୋନ୍ ଥିଲା ନା ଅନଲାଇନ୍ ଯୁଗ ଥିଲା ନା ରାତି ପାଇଲେ ଅନଲାଇନ୍ରେ ଲୋକମାନେ କ୍ଲାସ୍ କରୁଥିଲେ ନା ଅନଲାଇନ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଫିସିଆଲି କାମ କରୁଥିଲେ ନା କ'ଣ କରୁଥିଲେ? ଏବେ ଆଗରୁ ଯେଉଁ କଷ୍ଟ୍ୟୁମ୍, ମୂଳ ହେଉଛି କ'ଣ କଷ୍ଟ୍ୟୁମ୍। ଆଗରୁ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ଥିଲା, ଯେଉଁ ତିଆରି କରାଯାଉଥିଲା, ଏବେ କଷ୍ଟ୍ୟୁମ୍ ସେନ୍ସ ସେଇ ଆସୁଛି। ଏବେ ସେଇ ଆଇଟମରେ ଏଇ କଷ୍ଟ୍ୟୁମ୍ ଦେଇ ଦେଉଛନ୍ତି, ଓଡ଼ିଶୀରେ ଏଇ କଷ୍ଟ୍ୟୁମ୍।
ମାନେ ତମ କହିବା କଥା ଆମକୁ ଯୁଗ ସହିତ ଅପଡେଟ୍ ହବାକୁ ପଡିବ, ମାନେ ଯୁଗ କହୁଛି ବର୍ତ୍ତମାନ ନ୍ୟୁଡିଟି କର, ଡ୍ୟାନ୍ସ ଅପଡେଟ୍ ହବନି।
ଅପଡେଟ୍ ହେବାକୁ ପଡ଼ିବ, କାହିଁକି ସବୁ କିଛି ଅପଡେଟ୍ ହେଉଛି, କାହିଁକି ଡ୍ୟାନ୍ସ ଅପଡେଟ୍ ହେବନି? ଆପଣ ବାସ୍ କ'ଣ ପାଇଁ ଅପଡେଟ୍ ହେବନି?
ପ୍ରଫୁଲ୍ଲ ସାର୍ କଣ କହିବେ, ଯୁଗ କହୁଛି ଅପଡେଟ୍ ହବା ପାଇଁ?
ଯୁଗ ସହିତ ତ ଆମେ ଚାଲୁଛନ୍ତି ବର୍ତ୍ତମାନ।
ପ୍ରଫୁଲ୍ଲ ସାର୍, ପ୍ରଫୁଲ୍ଲ ସାର୍ କଣ କହିବେ, ଯୁଗ କହୁଛି ଅପଡେଟ୍ ହବା ପାଇଁ?
କାଳସ୍ୟ କାରଣଂ ରାଜା, ରାଜା କାଳସ୍ୟ କାରଣಂ। କାଳ କେବେ ହେଲେ ମତେ ବଦଳେଇ ପାରିବ ନାହିଁ, ରାଜାକୁ ବଦଳେଇ ପାରିବ ନାହିଁ, ପ୍ରଜାକୁ ବଦଳେଇ ପାରିବ ନାହିଁ, ମଣିଷକୁ ବଦଳେଇ ପାରିବ ନାହିଁ। ଯିଏ କାଳ ସାଙ୍ଗରେ ବଦଳି ଯିବା ପାଇଁ ଯାଉଛି ତା ପାଖରେ ମଣିଷତ୍ୱ ନାହିଁ। କାଳସ୍ୟ ମହାଭାରତରେ ପିତାମହ ଭୀଷ୍ମ କହୁଛନ୍ତି, କାଳସ୍ୟ କାରଣଂ ରାଜା, ରାଜା କାଳସ୍ୟ କାରଣଂ, ନ ସଂଶୟ ରାଜା କାଳସ୍ୟ କାରଣଂ। ରାଜା ଯୋଉ ବାଟରେ ନବ, ରାଜା ଯଦି ପ୍ରତିଦିନ ଉଠିକିରି କହିବ ଯେ ମୁଁ ଏଠି ବସିକିରି ଯେମିତି ସେ ଯେଉଁ ଲୋକଟା ପଳେଇଛି ବିଜୟ ମାଲ୍ୟା ଭଳିଆ ଯଦି ଧରିକି ଯଦି ବୁଲିବ, ତାହେଲେ ସମସ୍ତେ ସେଇଆ କରିବେ। ତେଣୁ ରାଜା କାଳସ୍ୟ କାରଣମ୍, ରାଜାକୁ ଅନ୍ୟମାନେ ଫଲୋ କରିବେ। ଦ୍ୱିତୀୟ କଥା ଯେଉଁ ଆପଣ କହୁଥିଲେ, ସେ ଯେଉଁ ଶୃଙ୍ଗାର ଚେତ କବି କାବ୍ୟମ ରସମୟଂ ଜଗତ, ଶୃଙ୍ଗାର ରସ ହେଉଛି ସବୁଠୁ ବଡ଼ ରସ। କିନ୍ତୁ କେଉଁଥିପାଇଁ ଆମେ ଖାଲି ସନ୍ତାନଟିଏ ଜନ୍ମ କରୁନାହୁଁ ଗୋଟେ ନାତିଟିଏ କି ପୁଅଟିଏ ହିସାବରେ, ଆମେ ସନ୍ତାନଟିଏ ଜନ୍ମ କରୁଛୁ ସମାଜକୁ ଗୋଟେ ଭଲ ନାଗରିକ ଦେବା ପାଇଁ।
କରେକ୍ଟ।
ତେଣୁ କଳା ହଉ, ସଂସ୍କୃତି ହଉ, ସାହିତ୍ୟ ହଉ ବା ଯାହା କିଛି ବି ହଉ, ସେ ସବୁ ଭିତରେ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର ଆମର। କାରଣ ଏଠି କିଛି ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ଖଣ୍ଡଗିରିରେ ଯେଉଁଠି ସାଧୁ ସନ୍ଥମାନଙ୍କର ମେଳନ ହେଉଛି, ଯେଉଁ ଆଜି ଦେଇଛି ରଘୁ ମହାନ୍ତି ଗୋଟେ ଆପଣଙ୍କର ପଢ଼ିଲି ସମାଜରେ ରଘୁ ମହାନ୍ତି।
ନିଶ୍ଚୟ ନିଶ୍ଚୟ ସାର୍, ଟିକେ ଅଟକିବାକୁ ଚାହିଁବି, ସମୟର ସ୍ୱଳ୍ପତା ଅଛି, କ୍ଷମା କରିବେ। ସମାଜର ଯୋଉ ବାର୍ତ୍ତା, ସତ୍ୟ ସାର୍ ଆପଣ ଲାଷ୍ଟ ରିଆକ୍ସନ ନେବେ।
ସାର୍, ଗୋଟେ କଥା, ସାର୍ ଯାହା କହିଲେ ଏକଦମ ଠିକ୍ କଥା ଯେ କାଳର ପରିବର୍ତ୍ତନ। ଏବେ ଯେହେତୁ ପ୍ରଶାସନ ଆମକୁ କହିଛି, ମୁଁ ଗୋଟେ ଯାତ୍ରା ପ୍ରଯୋଜକ ହିସାବରେ କହୁଛି, ୱିଥ୍ ଗୋଟେ କମିଟିର ସେକ୍ରେଟାରୀ ହିସାବରେ କହୁଛି, ଆମେ ଖଣ୍ଡଗିରି ଯେହେତୁ ଗୋଟେ ଏତେ ବଡ଼ ଯାତ୍ରା ମାନେ କମ୍ପିଟିସନ୍ ଏଇଠି ହେବ, ଆମେ ଏଇଠି ପରିବର୍ତ୍ତନ କରି ସାରା ଓଡ଼ିଶାକୁ ଦେଖେଇଦେବା ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କରିକି ଲୋକମାନେ ଆସୁଛନ୍ତି ଯାତ୍ରାକୁ ଉପଭୋଗ କରିବା ପାଇଁ କି ଆସୁନାହାନ୍ତି। ଏଇଠି ତାର ପରୀକ୍ଷା ହେବ, ଏଇଠି ନିରୀକ୍ଷା ହେବ। ୟା ପରେ କଣ୍ଟିନ୍ୟୁ ଆମେ ଯାତ୍ରା କେତେ କରିପାରିବା, ଠିକ୍ କରିପାରିବା, ସେଠି ପ୍ରଶାସନ ଆମ ଉପରେ ବିଚାର କରିବ। ମୁଁ କିନ୍ତୁ ଚାହୁଁଛି ନିଶ୍ଚିତ ଦର୍ଶକ ଯାତ୍ରାକୁ ଦେଖିବେ ଏବଂ ଯାତ୍ରାକୁ ଆଗକୁ ନେବେ।
ନିଶ୍ଚୟ, ବହୁତ ବହୁତ ବଢ଼ିଆ କଥା।
କଳା ସଂସ୍କୃତି ଓଡ଼ିଶାରେ ବଞ୍ଚିଛି ଏବଂ ବଞ୍ଚି ରହିବ।
ନିଶ୍ଚିନ୍ତ।
ଆଚ୍ଛା ରାନୀ କଣ କହିବେ? ସାର୍ କହିଦେଲେ ଏଥର ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବେ, ହୁଏତ ରାନୀଙ୍କଠୁ ଆରମ୍ଭ ହବ, ଆଉ ରାନୀ ଏଇ କଷ୍ଟ୍ୟୁମ୍ ପିନ୍ଧିକି ଡାନ୍ସ କରିବେ।
ନାଇଁ, ସାରଙ୍କ ମତରେ ମୁଁ ଏକମତ। ଶୁଣନ୍ତୁ, ସାରଙ୍କ ମତରେ ମୁଁ ଏକମତ। ଏଇଟା ମାନେ ସେଠି ମାନେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରାଯାଉ, କିନ୍ତୁ ଆଇଟମ୍ ଡ୍ୟାନ୍ସ ତ ବନ୍ଦ କରାଯାଉନି। କିନ୍ତୁ ଅଶ୍ଳୀଳ ଯୋଉ ଜାଗାରେ ହଉଛି ସବୁ ଜାଗାରେ ବନ୍ଦ କରାଯାଉ। ଖାଲି ଯାତ୍ରାରେ ଖାଲି ଆଙ୍ଗୁଳି ଦେଖେଇ ଦଉଛନ୍ତି ଅଶ୍ଳୀଳ
ରାନୀ,
ନା ଠିକ ଅଛି,
ଡ୍ୟାନ୍ସ
ରାନୀ, ରାନୀ, ରାନୀ,
ଠିକ
କରୁଛନ୍ତି, ସେଟା କଣ
ରାନୀ,
ଅଛି, ଠିକ ଅଛି,
ସେଟା ଅଲଗା କଥା, ସେଟା ଅଲଗା।
ଗୋଟିଏ କଥା, ଗୋଟିଏ କଥା ସାର୍, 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 ଗୋଟିଏ କଥା। ରାନୀ ଯାହା କହୁଛି ମୁଁ ତାକୁ ବୁଝିପାରୁଛି। ଫିର ବି ଆରେ ରାନୀ, ତମେ ଯେତିକି ନାଚୁଛ, ଆମ ରେକର୍ଡ ଡ୍ୟାନ୍ସ ତାଠୁ ଆହୁରି ଅଧିକା ଅଛି।
ମୁଁ ହେଲା?
ତାକୁ ଆମେ ବି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ। ଯେହେତୁ ଆମକୁ SOP
ହଁ, ଆମେ ମୁଁ ବି ଚାହୁଁଛି ପରିବର୍ତ୍ତନ ହଉ।
ଆମେ ସମସ୍ତେ
ଗାଇଡ଼ଲାଇନ୍ ଆମ ପାଖକୁ ଆସିଛି, ଆମେ ଆ ଭିତରେ ପରିବର୍ତ୍ତନ କରିବୁ ଆଉ ଆପଣମାନଙ୍କୁ ଦେଖେଇଦେବୁ ଯେ ଆମେ କେମିତି ମାନେ ଡ୍ୟାନ୍ସ କରୁଛୁ। ଆପଣ ଫଲୋ କରି ଆମ ଡ୍ୟାନ୍ସକୁ ଦର୍ଶକମାନେ ଦେଖିବେ, ତାହେଲେ ଆପଣମାନଙ୍କୁ କାହିଁକି ନ ଦେଖିବେ?
ଏକ୍ଜାକ୍ଟଲି।
ନାଇଁ, ମୁଁ ତ ଏକ୍ଜାକ୍ଟଲି ମୁଁ ତ ସେଇ କଥା।
ଆଚ୍ଛା ଏଠି ରାନୀ ଏଠି ଗୋଟିଏ 4.5 କୋଟି ଓଡ଼ିଆ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଲାଇଭ୍ ଅଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି। ରାନୀ ଏଠି କମିଟମେଣ୍ଟ କରିବେ କି? ସତ୍ୟ ସାର୍ ଯେମିତି କମିଟମେଣ୍ଟ କଲେ, ଆମେ ସେମିତି ରାନୀ ଏଠି କମିଟମେଣ୍ଟ କରିବେ କି?
ମୁଁ କାହିଁକି ମୁଁ ଶୁଣନ୍ତୁ, ଆମର ଗୋଟେ ପାରାମିଟର ବା ତିଆରି ହେଇଯିବ, ଏଇ ପ୍ରକାର ଏତିକି ଆମ ଲିମିଟ୍ ଭିତରେ କଷ୍ଟ୍ୟୁମ୍ ପିନ୍ଧାଯିବ, ଏଇ ଲିମିଟ୍ ଭିତରେ ଆମର ଡ୍ୟାନ୍ସ କରାଯିବ। ଆଉ ମୁଁ କେମିତି ରାଜି ହେବିନି?
ଓକେ, ରାନୀ କମିଟମେଣ୍ଟ କଲେ ତାହେଲେ।
ଆମର ଆଇଟମ ଡ୍ୟାନ୍ସ ହଉ, କିନ୍ତୁ ଅଶ୍ଳୀଳ ଡ୍ୟାନ୍ସ ନୁହଁ।
ତାମାନେ ରାନୀ ଏଗ୍ରି କଲେ ଯେ ଖଣ୍ଡଗିରି ହେଉଛି ପ୍ରୟୋଗଶାଳା, ଖଣ୍ଡଗିରି ଯାତ୍ରାରୁ ଆମେ 4.5 କୋଟି ଓଡ଼ିଆଙ୍କୁ ଆମେ ବାର୍ତ୍ତା ଦେବା ଯେ ଆମେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବାନି, ଆଇଟମ୍ କରିବା କିନ୍ତୁ ଲିମିଟ୍ ତାର
କିନ୍ତୁ ଦବାନି। ଆଜ୍ଞା, ଲିମିଟ
ଲିମିଟ୍ ଭିତରେ କରିବେ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ,
ଲିମିଟ୍ ଭିତରେ କରିବା।
ଏବଂ ଢାଙ୍କିକି କରିବେ
ବହୁତ ଏକ୍ଜାକ୍ଟଲି ଏଇ ଜିନିଷଟା ଆମେ
ବାସ୍।
ଏବଂ ଶାଢ଼ୀ ପିନ୍ଧି କରନ୍ତୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କଲେ ଏବଂ ବହୁତ ଭଲ କଥା ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲେ ଯେ ଆମେ ଖଣ୍ଡଗିରି ମେଳାର ଆମେ ପ୍ରୟୋଗଶାଳା ହିସାବରେ ୟାକୁ ନେବା ଏବଂ ଏଇଠି ଆମେ ଚେଷ୍ଟା କରିବା ଯେ ଆମେ ନୃତ୍ୟ କରିବା, ଡାନ୍ସ ଦେଖାଇବା, ନା କି ଏକ୍ସପୋଜର କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତେ, ଆପଣ ସମସ୍ତେ ଆସିଲେ ଏବଂ ଏ ସମ୍ବନ୍ଧରେ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prime news।